ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପୁଣି ଥରେ ଓଲିଉଡ ଚର୍ଚ୍ଚାକୁ ଆସିଛି, ଆଲବମ୍ ଜଗତ ଚର୍ଚ୍ଚାକୁ ଆସିଛି। ଯଦିଓ ବେଳେବେଳେ ଭଲ କାମ ପାଇଁ ଚର୍ଚ୍ଚାକୁ ଆସେ, ହେଲେ ଆଜିର ଚର୍ଚ୍ଚାର ପରିସରକୁ ଆସିଛି ଏକ କଳଙ୍କିତ ଅଧ୍ୟାୟ ପାଇଁ। କାରଣ ପରଦା ପଛରେ କିଛି ଏଭଳି ଘଟଣା ଚାଲେ ଯାହା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେ ନବାଗତା ଯେଉଁମାନେ ଆସନ୍ତି ଫିଲ୍ମ ଲାଇନରେ କିମ୍ବା ଆଲବମ୍ ଦୁନିଆରେ କ୍ୟାରିୟର କରିବା ପାଇଁ, ସେମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼େ। ହୁଏତ ସେମାନେ ନିଜ ଇଚ୍ଛାରେ କେତେବେଳେ ରାଜି ହୁଅନ୍ତି, ନଚେତ୍ ତାଙ୍କୁ ବଳପୂର୍ବକ ଏଥିରେ ସାମିଲ କରାଇବାକୁ ପଡ଼ିଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହି ତମାମ ଅଭିଯୋଗ ଯାହା ପ୍ରକୃତରେ ବର୍ତ୍ତମାନ ସମୟରେ ଓଲିଉଡ କିମ୍ବା ଆଲବମ୍ ଜଗତ ବାବଦରେ ଆସିବାକୁ ଲାଗୁଛି, ତାହା ସତ କି? ବର୍ତ୍ତମାନ ସମୟରେ ଆଲବମ୍ ଜଗତରେ କାଷ୍ଟିଂ କାଉଚ୍ ଏବଂ ଓଲିଉଡ ଜଗତରେ କାଷ୍ଟିଂ କାଉଚ୍ ଶବ୍ଦ ଏକ୍ଜିଷ୍ଟ କରୁଛି କି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲୀପ ହାଲି, ଫିଲ୍ମ ସମୀକ୍ଷକ ଆମ ସହିତ ସାମିଲ ହୋଇଛନ୍ତି, ସୁନୀତା ଗରାବଡୁ ସାମିଲ ହୋଇଛନ୍ତି, ଜଣାଶୁଣା ଅଭିନେତ୍ରୀ, ଯିଏ ଅଭିଯୋଗକାରିଣୀ ଆମ ସହିତ ନିଜେ ମଧ୍ୟ ସାମିଲ ହୋଇଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ କେମିତି ସେ ପୁରା ପ୍ରସଙ୍ଗକୁ ଜାଣିଲେ। ଏବଂ ସଞ୍ଜୟ ନାୟକ ଆମ ସହିତ ସାମିଲ ହୋଇଛନ୍ତି, ଜଣାଶୁଣା ପ୍ରଯୋଜକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ପ୍ରଥମେ ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେଉଁ ଅଭିଯୋଗ, এই ଅଭିଯୋଗର ଆଧାର ପ୍ରକୃତରେ କ'ଣ ଥିଲା ଏବଂ ଆପଣ କେମିତି ଜାଣିଲେ ଯେ ପ୍ରକୃତରେ ନବାଗତାମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡୁଛି ଫିଲ୍ମ ଲାଇନରେ କିମ୍ବା ଆଲବମ୍ ଜଗତରେ ଅଭିନୟ କରିବା ପାଇଁ? ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କେଉଁ ଆଧାରରେ ଆପଣ ଆଜି ଅଭିଯୋଗ ଆଣିଛନ୍ତି?
ପ୍ରଥମେ ଯେତେବେଳେ ମୁଁ ଜାଣିଲି ତ ମୋ ସ୍ୱାମୀଙ୍କ ସହିତ ସେ ପ୍ରଥମେ ତାଙ୍କର ଯେବେ ମୋର ଦେଖା ହେଲା, NGO କାମରେ ହିଁ ଦେଖା ହେଇଥିଲା। ସେ ମୋତେ ଅନୁରୋଧ କରିଥିଲେ, ତ ମୁଁ ପଇସା ତୁମେ ଦିଅ, ମୁଁ ତୁମେ ଇନଭେଷ୍ଟ କରିବ, ସଂସ୍ଥା ମୋର କାମ କରିବ। ତାପରେ ତାଙ୍କର ମୋର ମ୍ୟାରେଜ୍ ହେଇଥିଲା 2012 1 ଜାନୁଆରୀରେ। ତାପରେ ଆମେ ଦୁଇ ଜଣ ମଞ୍ଚେଶ୍ୱର ସ୍ଥିତ ଏକ ଘରେ ରହୁଥିଲୁ। ସେଇଠୁ ସିଏ ଯେତେବେଳେ ଝିଅମାନଙ୍କୁ ନେଇକି ଆସିଲେ, ମୁଁ ପଚାରିଲି କ'ଣ ପାଇଁ ନା ସେ ମୋ ସାଙ୍ଗର ଭଉଣୀ ହେବ, ଇଏ ହେବ, ସିଏ ହେବ, ଏମିତି ନେଇକି ବହୁତ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି। ତାପରେ ସିଏ ଆଉ ଘରକୁ ଆଣିଲେନି। ଯଦିଓ ଆଣିଲେନି, ଅନ୍ୟ ଝିଅମାନଙ୍କୁ ନେଇକି ମୋ ସ୍ୱାମୀ ନିଜେ କ'ଣ କରନ୍ତି ନା ପ୍ରଡ୍ୟୁସର ଠିକ୍ କରନ୍ତି, ଝିଅମାନଙ୍କୁ ନେଇକି ପ୍ରଡ୍ୟୁସର ପାଖରେ ରାତିରେ ଛାଡ଼ନ୍ତି, ସେ ଶୁଅନ୍ତି, କମ୍ପ୍ରମାଇଜ୍ କରନ୍ତି ଏବଂ ସକାଳୁ ଗୀତ କରନ୍ତି। ମୋ ସ୍ୱାମୀ ତା ପାଇଁ ଅଲଗା ପଇସା ଆଣନ୍ତି ଏବଂ ସେ ପିଲା ଗୀତ ପାଏ ଏବଂ ସେ ନିଜେ ପ୍ରଡ୍ୟୁସରଠୁ ପଇସା ଆଣିକି କୋରିଓଗ୍ରାଫର, ଡିରେକ୍ଟର ନିଜେ ରେଡ଼ି କରନ୍ତି ଆଜ୍ଞା।
এই ଘଟଣା ଆପଣ ସବୁ କେବେ ଜାଣିଲେ ଏବଂ ପ୍ରକୃତରେ ଆଜି ଅଭିଯୋଗ କାହିଁକି? ଯଦି 2012 ମସିହାରୁ ଘଟଣା ଘଟିଲାଣି, ଆଜି ଏଇ ଅଭିଯୋଗ କ'ଣ ପାଇଁ? 3 ବର୍ଷ, 3.5 ବର୍ଷ ଘଟଣା ପାଖାପାଖି ଆପଣ ଯଦି ଜାଣୁଛନ୍ତି,
2012 ନାହିଁ, ମୁଁ ଜାଣିବା ପାଇଁ ପାଇଲି 2013 ଫେବୃଆରୀ ମାସରେ ଏଇ କଥା ଜାଣିବା ପାଇଁ ପାଇଲି ଆଜ୍ଞା।
ପାଖାପାଖି 2.5 ବର୍ଷ ହେଲାଣି ଇତିମଧ୍ୟରେ।
ଆଜ୍ଞା, 2013 ଫେବୃଆରୀ ମାସରେ ଜାଣିବା ପାଇଁ ପାଇଲି। ମୁଁ ସେତେବେଳେ ଚାହୁଁଥିଲି ଯେ ସେ ଭଲ ଅବସ୍ଥାକୁ ଫେରିବେ, ତ କାମ କରିବେନି। ତାଙ୍କୁ ମୁଁ NGO କାମରେ ନିଜେ ଯେତେବେଳେ ରାୟଗଡ଼ା, ପାରଳାଖେମୁଣ୍ଡି କି ଢେଙ୍କାନାଳ ଯେଉଁଠି ବି ରହୁଥିଲି, ତାଙ୍କୁ ମୁଁ ଫୋର୍ସ କରେ, ନା ତୁମେ ଏଇ କାମରେ ରୁହ, ସେ କାମରେ କରିବା କିଛି ଆବଶ୍ୟକ ନାହିଁ। ସେ ମୋତେ ସେଠୁ ଛାଡ଼ିକି କ'ଣ ନା ବାବାଙ୍କ ଦେହ ଖରାପ ଅଛି କି ବୋଉଙ୍କ ଦେହ ଖରାପ ଅଛି କହିକି ଆସିକି ଏଠି ଝିଅ ନେଇକି ଆସିକି ପ୍ରଡ୍ୟୁସରମାନଙ୍କ ପାଖରେ ଆଜ୍ଞା ଛାଡ଼ନ୍ତି।
ପ୍ରକୃତରେ ଏଇଟା କେବଳ ଅଭିଯୋଗ ନାହିଁ, ଅଭିଯୋଗ ପଛରେ ସତ୍ୟତା ଥାଏ, ଗୋଟେ କଂକ୍ରିଟ ଏଭିଡେନ୍ସ ଯୋଉଟା କୁହାଯାଏ ଯେ ପ୍ରକୃତରେ ଫିଲ୍ମ ଲାଇନରେ କାଷ୍ଟିଂ କାଉଚ୍ ଚାଲେ, ବର୍ତ୍ତମାନ ସମୟରେ ଏବେ ବି ଚାଲୁଛି। କିଛି କଂକ୍ରିଟ ଏଭିଡେନ୍ସ ନା ଏଇଟା କେବଳ ଗୋଟେ ସନ୍ଦେହ ଆଧାରରେ ଅଭିଯୋଗ ବୋଲି କୁହାଯିବ?
ନାହିଁ ଆଜ୍ଞା, ଏଥିରେ ସତ୍ୟତା ଅଛି। କାହିଁକିନା ସେ କାଲକାଟାରେ ଗୋଟେ ଝିଅ ପୂଜା ବୋଲି ତାକୁ ନେଇକି ଆସିଥିଲେ, ସେ ଗୀତରେ ମିତା ମଧୁମିତା ବୋଲି, ସେଥିରେ ମ୍ୟୁଜିକ୍ ଡିରେକ୍ଟର ଥିଲେ ଆପଣଙ୍କର ଜେ ଆଦନୀ। ତ ଜେ ଆଦନୀଙ୍କଠୁ ସେ ପଇସା ଆଣିଲେ କ'ଣ ନା ସାର୍ ମୁଁ ଗୀତ କରିବି। ତାଙ୍କଠୁ ପଇସା ଆଣିକି ଆଉ ଗୋଟେ ପ୍ରଡ୍ୟୁସର ନିଜେ ଠିକ୍ କଲେ, କରିକି ସେ ପୂଜା ବୋଲି ଯେଉଁ ପିଲା ତାକୁ ରାତିରେ କମ୍ପ୍ରମାଇଜ୍ କରିକି ଦିନରେ କାମ କରିଥିଲେ ଆଜ୍ଞା।
ଏହାର ପ୍ରମାଣ ମଧ୍ୟ ରହୁଛି ଆପଣଙ୍କ ପାଖରେ,
ପ୍ରମାଣ ହଁ ଆଜ୍ଞା, ମୁଁ ନିଜେ ଥିଲି ଆଜ୍ଞା।
ଆପଣ ନିଜେ ସେଠାରେ ଥିଲେ। ଓକେ, ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଅଭିଯୋଗ କିଛି ନୂଆ ନୁହଁ, କିଛି ମାସ ପୂର୍ବରୁ ମଧ୍ୟ ଏଇ ସମାନ ଅଭିଯୋଗ ଆସିଥିଲା, ସେତେବେଳେ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ଏଇ ଅଭିଯୋଗର ତାଲିକା ଲମ୍ବା କ'ଣ ପାଇଁ ଯେ ପ୍ରକୃତରେ ଯଦି ସକ୍ସେସ୍ ପାଇବାର ଅଛି ତାହେଲେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ କି?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ କିଛି ମାସ ତଳେ ମୁଁ ବି ଏଇଠି ଆସିଥିଲି ଷ୍ଟୁଡ଼ିଓକୁ, ଯେଉଁ ଆଲବମ୍ ଡାଇରେକ୍ଟର ଆରେଷ୍ଟ ହେଇଥିଲେ।
ଆଜ୍ଞା,
ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା କେବେ ହୁଏନି, ଆଲବମ୍ ଲାଇନ୍ରେ ହେଉଛି। ଆଉ ୟେସ୍, କାହିଁକିନା ଏଇ ଯେଉଁ ନୂଆ ପିଲାମାନେ ଯେଉଁ ଆସୁଛନ୍ତି, କାହିଁକିନା ଫିଲ୍ମ ହେଉଛି big budget, big star cast ଏବଂ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ, ତେଣୁ ସେଠି ବହୁତ ପଇସା ଲାଗେ।
ଆଲବମ୍ ଲାଇନରେ ହେଉଛି।
ତେଣୁ ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ଆଲବମ୍ ହେଉଥିଲା, ସେମାନେ କ'ଣ ଅଳ୍ପ ପଇସାରେ ଆଲବମ୍ ବନେଇବା ପାଇଁ ନୂଆ ନୂଆ ଝିଅ ମାନେ ଆଟ୍ରାକ୍ଟ ହେଉଥିଲେ, ସେମାନେ ଆସୁଥିଲେ। ତେଣୁ ଏମାନେ ଚାନ୍ଦା କରି ଆଲବମ୍ କରୁଥିଲେ, ପ୍ଲସ୍ ଲୋଭ ଦେଉଥିଲେ ପ୍ରଡ୍ୟୁସରଙ୍କୁ କି ତୁମେ ଏନ୍ଜୟ କରିବ, ଇଏ କରିବ, ପଇସା ଲଗା। ତେଣୁ ଆଜ୍ଞା ପଇସା ସମସ୍ତଙ୍କର ଅଛି, ବ୍ଲାକ୍ ମନି, ତେଣୁ ସେମାନେ କରୁଥିଲେ। ତେଣୁ ନା ନା ନା, ଫିଲ୍ମ
କିନ୍ତୁ ଫିଲ୍ମ ଲାଇନରେ ଏସବୁ ଜିନିଷ ଚାଲେ ନାହିଁ। କିନ୍ତୁ ଶ୍ରୀଯୁକ୍ତ ନାୟକ, ଗୋଟେ ବଡ଼ କଥା ଆସୁଛି ଯେ ଫିଲ୍ମ ଦୁନିଆ ଏବଂ ଆଲବମ୍ ଦୁନିଆ କିଛି ଅଲଗା ନୁହଁ। ଆଲବମ୍ ଦୁନିଆରେ ଏମିତି ଅନେକ ଲୋକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଏଣ୍ଟ୍ରି ମାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଲିଉଡର ନମ୍ବର 1 ନାୟକ ନାୟିକା ହିସାବରେ ମଧ୍ୟ ଜଣାଶୁଣା ଅଛନ୍ତି। କିଛି ଅଲଗା ଆମେ ଦୁନିଆ କହିପାରିବାନି। କାହିଁକି ଆଲବମ୍ ଜଗତରେ ଏସବୁ ଜିନିଷ ଚାଲୁଛି? କାହିଁକି ଆପଣମାନଙ୍କ ଭଳି ଯେଉଁମାନେ ଚଳଚ୍ଚିତ୍ର ଜଗତରେ କାମ କରୁଛନ୍ତି ସେମାନଙ୍କର ନିଘା ଏ ଦିଗ ପ୍ରତି କାହିଁକି ରହୁନାହିଁ? କାହିଁକି ଆପଣ ଗୋଟେ ଆଲବମ୍ ଜଗତକୁ ଗୋଟେ ସାବତ ପୁଅ ସାବତ ଭାଇ ଏଇ ହିସାବରେ ଦେଖାଯାଉଛି ବର୍ତ୍ତମାନ?
ନାଇଁ ନାଇଁ ଆଜ୍ଞା, ସାବତ ପୁଅ କିଛି ନାହିଁ ଆଜ୍ଞା। ଆଲବମ୍ ହେଉଛି ଗୋଟେ ଆର୍ଟିଷ୍ଟ ପାଇଁ ଗୋଟେ ପ୍ଲାଟଫର୍ମ।
ଆଜ୍ଞା,
ଆମେ ଦେଖନ୍ତୁ ଆଜ୍ଞା, ଗୋଟେ ଫିଲ୍ମରେ ବେଶୀ ଇନଭେଷ୍ଟମେଣ୍ଟ ଥାଏ, ତେଣୁ ନୂଆ ରିସ୍କ କେହି ନିଅନ୍ତିନି। ତେଣୁ ଆଲବମ୍ରେ କ'ଣ, ଆମେ ପିଲା ଦେଖିଲା ପରେ ହଁ ପିଲାଟା ଭଲ ନାଚୁଛି, ୟାକୁ ବାଗେଇ ହେବ। ତେଣୁ ୟେସ୍
ତାହେଲେ ସେଟା ମୂଳ ଦୁଆ, ସେଟା ଆହୁରି ଷ୍ଟ୍ରଙ୍ଗ ହବା ଦରକାର, ଆହୁରି ସେଠି ପ୍ୟୁରିଟି ରହିବା ଦରକାର।
ନାଇଁ, କିନ୍ତୁ କ'ଣ, କିଛି ଲୋକ ଏଇଟାକୁ ସେ କମର୍ସିଆଲ କରିଦେଲେଣି, ସେମାନେ ଭୁଲ ଲାଇନ୍ରେ ସେମାନେ ଆଣୁଛନ୍ତି।
କିନ୍ତୁ
ତା ମାନେ ନୁହେଁ ଯେ ଆଲବମ୍ ଲାଇନ୍ରେ ସମସ୍ତେ ଖରାପ। କିଛି ଲୋକ ଅଛନ୍ତି ଯେଉଁମାନେ ବଦନାମ କରୁଛନ୍ତି ସବୁ କ୍ଷେତ୍ରରେ।
ଓକେ, ସେ ତ ଦିଲ୍ଲୀପ ଆଲି, ପ୍ରକୃତରେ କଥା କେତେ ସତ? କେବଳ ସାନ ଆଲବମରେ ଚାଲୁଛି, ବଡ଼ ପରଦାରେ ଚାଲୁନାହିଁ। ପ୍ରକୃତରେ ନବାଗତା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ ସକ୍ସେସ୍ ପାଇବାକୁ ହେଲେ।
ଏ ଗ୍ଲାମର ଦୁନିଆରେ ଗୋଳମାଳ ରହିଥାଏ। ଯିଏ ପ୍ରକାଶ କରେ ସେଇଟା ଧରାପଡ଼େ, ଯିଏ ପ୍ରକାଶ ନ କରେ ସେଇଟା ଲୁଚିଯାଏ। ଆଉ ଆମେ ଯେଉଁମାନେ ଏ ଲାଇନରେ ସାମ୍ବାଦିକତା କଲାଣୁ ଦୀର୍ଘ ବର୍ଷ ଧରି, ଏ ଘଟଣା ଯେ ଆଜି ହେଉଛି ତା ନୁହେଁ, ଅନେକ ଦିନର ଘଟଣା। ଏ ଯେତେବେଳେ ଲୋକ ମୁଖରେ ଯେଟା ପ୍ରଚାରିତ ହେଇଯାଉଛି, ସେମାନେ ତାକୁ କଣ୍ଟ୍ରୋଲ କରିକି ନିଜ ଭିତରେ କିଛି ସମଝୋତା ଭିତରେ ବି କାମ ହେଉଛି। କିଛି ବି କାମ ହେଉଛି ଏ ଲାଇନରେ। ଯେଉଁମାନେ ଆଲବମକୁ ଆସୁଛନ୍ତି, ସେମାନେ ଭାବୁଛନ୍ତି ରାତାରାତି ମୁଁ ଗୋଟେ ହିରୋଇନ୍ ହେଇଯିବି ରାତାରାତି। ସେଥିପାଇଁ ସେମାନେ ବି ଏସବୁ କାର୍ଯ୍ୟରେ ମାନେ ଆର୍ଥିକ ଲୋଭରେ ବଶବର୍ତ୍ତୀ ହୋଇ ସେ ବି ଏସବୁ କାମର ସହାୟତା ନେଉଛନ୍ତି। ଆମେ କାହାକୁ ବି ଦୋଷ ଦେଇପାରିବାନି। ଆମେ ନିଜେ ଯଦି ସଂଯତ ରହିବା, ଝିଅମାନେ ଯଦି ନିଜେ ସଂଯତ ରହିବେ ନାହିଁ, ଯେ ଝିଅମାନେ ଯଦି ପଇସା ଲୋଭରେ ମାନେ ଫୁଙ୍ଗୁଳା ହେଇକି ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେ ଫିଲ୍ମ ହେଉ କି ଆଲବମ୍ ହେଉ, ସେଥିରେ କିଛି ଆମେ କ'ଣ କରିପାରିବା?
କିନ୍ତୁ ସେ ତ ଦିଲ୍ଲୀପ ଆଲି,
ଘଟଣା ହେଉଛି ଏଥିପାଇଁ ସେନ୍ସର ବୋର୍ଡ଼ ଅଛି, ଏଥିପାଇଁ ଗୋଟେ ନୀତି ନିୟମ ଅଛି। ସେ ନୀତି ନିୟମକୁ ଆଧାର କରିକି ଆମେ ଯାହା କରିବା।
ସେ ତ ଦିଲ୍ଲୀପ ଆଲି, ଗୋଟେ ପ୍ରଶ୍ନ ଏଠି ଯେ ପ୍ରକୃତରେ ସଫଳତାର ସର୍ଟକଟ୍ ପାଇବା ପାଇଁ ଅଭିନେତା ଅଭିନେତ୍ରୀ ମାନେ ଯେଉଁମାନେ ଆସିଥାନ୍ତି ସେମାନେ ରାତାରାତି ସକ୍ସେସ୍ ପାଇବା ପାଇଁ ଏଇ ରାସ୍ତାକୁ ଆପଣାନ୍ତି ନା ତାଙ୍କୁ ବାଧ୍ୟ କରାଯାଏ ଯେ ମୁଁ ଯଦି କ୍ୟାରିୟର କରିବାର ଅଛି ତାହେଲେ ମତେ କମ୍ପ୍ରମାଇଜ କରିବାର ଅଛି?
ଅନେକକୁ ବି ବାଧ୍ୟ କରାଯାଇଛି, ଅନେକ ବି ମାନେ ନିଜେ ସଂଯତ ବି ହେଇକି ଅଛନ୍ତି। ଅନେକ ଆର୍ଟିଷ୍ଟ ଓଡ଼ିଶାରେ ଅଛନ୍ତି, ନିଜେ ବି ଅତି ସଂଯତ ସହିତ ଅତି ସଂଯମତାର ସହିତ କାର୍ଯ୍ୟ ବି କରୁଛନ୍ତି। ଆଜି ବି ସେମାନେ ଆଗ ଧାଡ଼ିର ନାୟକ ନାୟିକା ହେଇକି ଅଛନ୍ତି। କିନ୍ତୁ କିଛି ବି ଆର୍ଟିଷ୍ଟ ଅଛନ୍ତି ଯେ ସେମାନେ ଏଇ ଯେଉଁ ଲୋଭର ବଶବର୍ତ୍ତୀ ହେଇ ଏସବୁ କାମ କରୁଛନ୍ତି, ଯେଉଁ
ସକ୍ସେସର ଲୋଭ ନା ଆଉ କୋଉ ପ୍ରକାର? ଆଚ୍ଛା,
ସକ୍ସେସର ଲୋଭ ଆଉ ଆର୍ଥିକ ଦିଗରୁ ସେ କେମିତି ରାତାରାତି ଗୋଟେ ଷ୍ଟାର ଭ୍ୟାଲୁ ପାଇବେ, କେମିତି ଗୋଟେ ଷ୍ଟାର ମାନ୍ୟତା ପାଇବେ, ଗୋଟେ ବଡ଼ ଗାଡ଼ି ଚଢ଼ିବି, ଗୋଟେ ବଡ଼ ଘର କରିବି, ଏଇ ଯେଉଁ ଲାଳସା ରହୁଛି, ଏଇ ଲାଳସାର ବଶବର୍ତ୍ତୀ ହେଇକି ଏଇ କାର୍ଯ୍ୟରେ ସେମାନେ ବିଶେଷ ନିୟୋଜିତ ହେଉଛନ୍ତି।
ଆଚ୍ଛା, ଶ୍ରୀମତୀ ଗୋରାବଡ଼ୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଅଭିଯୋଗ କେତେ ସତ? କାରଣ ଆମେ ଦେଖିଛୁ ଯେ ପ୍ରକୃତରେ ଆପଣ ଟିଭି ଦୁନିଆରେ କାମ କରିଛନ୍ତି, ଆପଣ ବଡ଼ ପରଦାରେ ମଧ୍ୟ କାମ କରିଛନ୍ତି। ଫରକ ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯେ ଜଣେ ସକ୍ସେସ୍ ପାଇବାକୁ ହେଲେ କେବଳ ତାକୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ନିଜ ଟ୍ୟାଲେଣ୍ଟ ବଳରେ ନୁହେଁ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି ଯେ କାଷ୍ଟିଂ କାଉଚ୍ ଯେଉଁ ଜିନିଷଟା ଆପଣ କହୁଛନ୍ତି, ସେଇଟା ଡେଫିନେଟଲି ଏକ୍ଜିଷ୍ଟ କରେ। ଆଉ ଯେବେଠୁ ଓଲିଉଡ କେବଳ କହିବିନି ମୁଁ, ଓଭରଅଲ୍ ଗ୍ଲାମର ଇଣ୍ଡଷ୍ଟ୍ରି ଯେବେଠୁ ଅଛି, କାଷ୍ଟିଂ କାଉଚ୍ ସେବେଠୁ ଅଛି। ସେଟା କହିବାରେ ମାନେ ମନା କରିବାଟା ଭୁଲ ହବ, ଯେହେତୁ ଆମ ପାଖରେ ଗୋଟେ ବଡ଼ ପ୍ରୁଭ୍ ଅଛନ୍ତି ମ୍ୟାଡମ୍।
ବଡ଼ ପରଦାରେ ବି ରାଇଟ୍।
ଆଣ୍ଡ ସେକେଣ୍ଡ କଥା ହେଉଛି, ବଡ଼ ପରଦା କ'ଣ, ଛୋଟ ପରଦା କ'ଣ, ସବୁ ଏକା ଜିନିଷ। ଏମିତି ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କେବଳ ବଡ଼ ପରଦା କି କେବଳ ଛୋଟ ପରଦାରେ କାମ କରନ୍ତି। ସେଇ ସେମ୍ ଆର୍ଟିଷ୍ଟ, କାହିଁକିନା ଓଡ଼ିଶା ଆମର ଗୋଟେ ବହୁତ ଛୋଟ ଜାଗା, ଏଇଠି ବହୁତ ଛୋଟ କମ୍ ଆର୍ଟିଷ୍ଟ ଅଛନ୍ତି ଆଉ ସେଇ ଆର୍ଟିଷ୍ଟ ମାନେ ସବୁ ଜାଗାରେ କାମ କରନ୍ତି। ତ ଆମେ ସେଇ ଗୋଟିଏ ଜିନିଷଟାକୁ କ୍ୟାଟେଗରାଇଜ କରିପାରିବାନି। ସବୁ ଜାଗାରେ କାଷ୍ଟିଂ କାଉଚ୍ ଏକ୍ଜିଷ୍ଟ କରୁଛି, ଯୋଉଠି ଏକ୍ଜିଷ୍ଟ କରୁଛି ସେଠି ଅଛି, ମାନେ ଗ୍ଲାମର ଦୁନିଆରେ ଅଛି।
କାହିଁକି ଚାଲେ ପ୍ରକୃତରେ କାହିଁକି ଚାଲେ ଯେ ଜଣେ ପ୍ରଯୋଜକ ଯିଏ ହୁଅନ୍ତି, ଆଲବମର ପ୍ରଯୋଜକ, 2000 ମସିହା ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ଆଲବମ ବାହାରୁଥିଲା, ଏତେ ହିଟ୍ ସଙ୍ଗ ଦେଖିବାକୁ ମିଳୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲାନି। ସେଇ ସମୟରେ ପର୍ଟିକୁଲାର ଯେଉଁମାନେ ପ୍ରଯୋଜକ ହିସାବରେ ଦାୟିତ୍ୱ ତୁଲାଉଥିଲେ ସେମାନଙ୍କ ତରଫରୁ ଭୁଲ କିଛି ରହିଗଲା କି, ଯାହାର ପରବର୍ତ୍ତୀ ସମୟରେ ଅବସ୍ଥା ଏବେ ଭୋଗୁଛି କି ଆଲବମ ଇଣ୍ଡଷ୍ଟ୍ରି ବୋଲି ସିଧାସଳଖ କୁହାଯିବ?
ମୁଁ ପ୍ରଥମେ ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି ଯେ ଆଲବମ୍ ଯିଏ ଆସିଲା ସେ କଲା, ସେଥିରେ କିଛି କଟକଣା ନଥିଲା।
ଆଚ୍ଛା,
ମୁଭି କରିବା ପାଇଁ ଗୋଟେ ଭଲ ଫିଲ୍ମ ମେକର ଦରକାର, ଆଉ ସେଇଟା ଆଜିକା ଡେଟ୍ରେ ଟିକେ ଏକ୍ସପ୍ଲଏଟ୍ ହେଇଛି ସେଇ ଜିନିଷଟା। ଆଜିକା ଡେଟ୍ରେ ଯିଏ ଚାହୁଁଛି ସେ ମୁଭି କରୁଛି, ଯିଏ ଚାହୁଁଛି ସେ ପ୍ରଡ୍ୟୁସର ହେଇଯାଉଛନ୍ତି। କିନ୍ତୁ ଆଲବମ୍ରେ ସବୁଠୁ ଅଧିକା ହୁଏ ଆଉ ବହୁତ କମ୍ ପଇସାରେ ଡିଲ୍ ହୁଏ, ସେଥିପାଇଁ ଟିକେ ନିଚ ସ୍ତରର ଲୋକମାନେ ବି ଥାନ୍ତି। ସେଥିପାଇଁ କାଷ୍ଟିଂ କାଉଚ୍ ଆମେ ଶୁଣିଛେ ସବୁଠୁ ଅଧିକା ଆଲବମ୍ରେ ହୁଏ, କିନ୍ତୁ ସବୁ ଜାଗାରେ ହୁଏ। ଆଉ ଏଥିପାଇଁ ଉଭୟ ଦାୟୀ, ମାନେ ଆର୍ଟିଷ୍ଟ ମାନେ ବି ଦାୟୀ ଯୋଉମାନେ ନୂଆ ଆସୁଛନ୍ତି, ଆଉ ପ୍ରଡ୍ୟୁସର କି director, technician, whatever it is, ମାନେ ଇଣ୍ଡଷ୍ଟ୍ରି ଭିତର ଲୋକମାନେ ବି ଦାୟୀ।
ସିଚୁଏସନ କିଛି ଏମିତି ହେଇଗଲାଣି କି ସୁନିତା, ସିଚୁଏସନ କିଛି ଏମିତି ହେଇସାରିଲାଣି କି ଯେ ଆପଣଙ୍କୁ ଏଣ୍ଟ୍ରି ଯଦି ଆପଣ ଗ୍ଲାମର ଦୁନିଆକୁ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟିଂ କାଉଚ ଫେସ୍ ଦେଇକି ହିଁ ଯିବାକୁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ?
ଆଜ୍ଞା, ଏଇଟା ପୁରା ଭୁଲ କଥା, ଏଇଟା ପୁରା ଭୁଲ କଥା। ନାଇଁ, ବହୁତ ରାସ୍ତା ଅଛି। ଏମିତି ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି କାଷ୍ଟିଂ କାଉଚ ଜରିଆରେ ଏଣ୍ଟ୍ରି କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛନ୍ତି କି ଗୋଟେ ବଡ଼ ଷ୍ଟାର ହେଇଯାଇଛନ୍ତି।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ନାଁ କରିଛନ୍ତି, 95% କ୍ଲିନଲି ଯାଇଛନ୍ତି ଆଉ ଏଥିପାଇଁ ଷ୍ଟାର ହେଇଛନ୍ତି କାହିଁକି ନା ତାଙ୍କର ଆକ୍ଟିଂ କରିବା ପାଇଁ ପ୍ୟାସନ ଅଛି। କାଷ୍ଟିଂ
ସେମାନେ କାଷ୍ଟିଂ କାଉଚ ରାସ୍ତାଟାକୁ ସେମାନେ ଆପଣାନ୍ତିନି। କାଷ୍ଟିଂ କାଉଚ ଗୋଟେ ସର୍ଟ ଟର୍ମ ପାଇଁ କୁହାଯିବ, ଲଙ୍ଗ ଟର୍ମ ହିସାବରେ ଆପଣଙ୍କ ପାଇଁ କେବେ କାମ କରିବନି।
ଏକ୍ଜାକ୍ଟଲି not, କାହିଁକିନା କାଷ୍ଟିଂ କାଉଚ ଯଦି ଗୋଟେ ଆଜିକା ଡେଟ୍ରେ ଯେତିକି ବି ବଡ଼ ବଡ଼ ଡିରେକ୍ଟର୍ସ ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି, ସେମାନେ ଏତେ ମୂର୍ଖ ତ କେବେ ବି ନୁହଁ ଯେ just because of sex, just because of ସେମାନେ ତାଙ୍କ ସାଙ୍ଗେ ଶୋଇବା ପାଇଁ ରେଡି ହେଇଯିବେ ବୋଲି ସେମାନେ ତାଙ୍କୁ ଷ୍ଟାର କରିଦେବେ। କାହିଁକି ନା ଲୋକଙ୍କର ପଇସା ଲାଗିଥାଏ, ଲୋକଙ୍କର ଇମୋସନ ଲାଗିଥାଏ, ନିଜର ବ୍ରାଣ୍ଡ ନେମ୍, ନିଜର ଭ୍ୟାଲ୍ୟୁ ବି ତା ଦେହରେ ଲାଗିଥାଏ।
ଓକେ,
ତ ଏଥିପାଇଁ ଯୋଉ ବଡ଼ ବଡ଼ ଡିରେକ୍ଟର, ବଡ଼ ବଡ଼ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ କେବେ ବି ଏଇ ଛୋଟିଆ ଜିନିଷ ପାଇଁ ଜଣକୁ ଷ୍ଟାର ମାନେ କାଷ୍ଟ କରିବେନି।
ଶ୍ରୀଯୁକ୍ତ ନାୟକ, ଯେ ପ୍ରକୃତରେ ବଡ଼ ପରଦାରେ ମଧ୍ୟ ଏକ୍ଜିଷ୍ଟ କରେ ଏଇଟା, ଆମେ ହୁଏତ ବଡ଼ ପରଦାରେ କାମ କରିଛେ କିମ୍ବା ଆମେ ବଡ଼ ବଡ଼ ପ୍ରଯୋଜନା ଏବଂ ବଡ଼ ବଡ଼ ବ୍ରଜରାଜ ମୁଭିଜ୍ ଗୋଟେ କୁହାଯିବ, ଗୋଟେ ବଡ଼ ବ୍ୟାନର ଓଲିଉଡ ଇଣ୍ଡଷ୍ଟ୍ରିର କହିଲେ ବି କିଛି ଭୁଲ ହେବନି। ସେଥିପାଇଁ ଆମେ କେବଳ ବଡ଼ ପରଦାକୁ ବଞ୍ଚେଇବା ପାଇଁ ଆମେ ଗୋଟେ ବକ୍ତବ୍ୟ ରଖିବା ନା ପ୍ରକୃତରେ ବଡ଼ ପରଦାରେ ଜଣେ ନୂଆ ଏଣ୍ଟ୍ରି ମାରିବାକୁ ଅଛି ମାନେ ତାକୁ ସେ ଫେସ୍ ଦେଇ ଯିବାକୁ ପଡ଼ିବ?
ନାଇଁ, ଏଇଟା ଠିକ୍ ନୁହଁ। କାହିଁକିନା ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ, କାହିଁକିନା ବ୍ରଜରାଜ ମୁଭି ହେଉଛି ସବୁଠୁ ଓଲ୍ଡେଷ୍ଟ ବ୍ୟାନର, ତେଣୁ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ଆମ ଓଲିଉଡ଼ କେବେ ହେଇନି। ଆପଣ ଦେଖନ୍ତୁ, କିଛି ମାସ ତଳେ ମୁଁ ଆସିଥିଲି।
ଓଲିଉଡରେ ତାହେଲେ ଅଭିଯୋଗ କାହିଁକି ଆସେ ଯେ ହଁ ଓଲିଉଡରେ ଦିଲ୍ଲୀପ ଆଲି ସାର୍ ଅଛନ୍ତି, ମ୍ୟାଡାମ ବସିଛନ୍ତି, ଏଇ ଅଭିଯୋଗଟି କାହିଁକି ଆସେ ଯେ ପ୍ରକୃତରେ ହଁ ବଡ଼ ପରଦାରେ ବି ହେଉଥିବ?
ନାଇଁ, କାହିଁକି ଦେଖନ୍ତୁ, ମୁଁ କାହିଁକି କହୁଛି ଦେଖନ୍ତୁ ଆଜ୍ଞା, ଯେହେତୁ ଆମର କିଛି ବର୍ଷ ତଳେ ସେତେବେଳେ ଫିଲ୍ମ ତିଆରି କରୁଥିଲୁ, ଆମେ ନେଗେଟିଭ୍ ତିଆରି କରୁଥିଲୁ। ବର୍ତ୍ତମାନ ଯେଉଁ ଡିଜିଟାଲ୍ ହେଇଗଲା, ଯେଉଁମାନେ ଆଲବମ୍ କରୁଥିଲେ ସେମାନେ ଚାଲିଗଲେ ଫିଲ୍ମକୁ। ବର୍ତ୍ତମାନ ତ ରିଅଲ୍ ପ୍ରଡ୍ୟୁସର ଫିଲ୍ମ ବନଉନାହାନ୍ତି, ଯେଉଁମାନେ ଆଲବମ୍ ବନଉଥିଲେ ସେମାନେ ବର୍ତ୍ତମାନ ଆସିଲେ କମ୍ ପଇସା ଇନଭେଷ୍ଟମେଣ୍ଟରେ, କାହିଁକିନା ନେଗେଟିଭ୍ ନାହିଁ, ଡିଜିଟାଲ୍। ତେଣୁ 1000 ଟଙ୍କା କ୍ୟାମେରା ନେଇଗଲେ, ସୁଟିଂ କଲେ, DI କଲେ, ରିଲିଜ୍ କଲେ ହଲ୍ରେ।
ନା ଆପଣ ଟେକ୍ନୋଲୋଜିକୁ ଯଦି କହିବେ, କିନ୍ତୁ ତା ସହିତ କଥା ହେଉଛି ଯେଉଁମାନେ ପ୍ରଯୋଜକ ଥାଆନ୍ତି, ଯେଉଁମାନେ ନିର୍ଦ୍ଦେଶକ ଥାଆନ୍ତି କିମ୍ବା ଯେଉଁମାନେ ଷ୍ଟାର କାଷ୍ଟ ଥାଆନ୍ତି, ପର୍ଟିକୁଲାର ହିରୋଙ୍କ କଥା କୁହାଯାଉ, ସେମାନଙ୍କର ଗୋଟେ ଡିମାଣ୍ଡ ରହିଥାଏ କି ଯେ ପ୍ରକୃତରେ ଆମେ ଯଦି ଆପଣଙ୍କୁ ସ୍କୋପ୍ ଦଉଛୁ ତାହେଲେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ? ଏଇଟା ୟୁଜୁଆଲି ଶୁଣିବାକୁ ମିଳେ ସବୁବେଳେ।
ନାଇଁ, କିନ୍ତୁ ମୁଁ ଜାଣିବାରେ ପୁରୁଣା ବ୍ୟାନର କେହି କରିବେନି, କାରଣ ତାଙ୍କର ପ୍ରେଷ୍ଟିଜ୍ ଲାଗିଥାଏ।
ନୂଆ ବ୍ୟାନରରେ
କାହିଁକିନା ନୂଆ ବ୍ୟାନର, ସେ ନୂଆ ବ୍ୟାନର କରୁଥିବେ, ସେ ସୁନିତା ମ୍ୟାଡ଼ାମ୍ ଜାଣିଥିବେ, କାହିଁକିନା ମୋ ଜାଣିବାରେ ଓଲିଉଡ଼ରେ ନାହିଁ। ଯଦି ନୂଆ ପ୍ରଡ୍ୟୁସ୍ କରୁଥିବେ ସେମାନେ ଆଲବମ୍ ପ୍ରଡ୍ୟୁସର, ସେମାନେ ଫିଲ୍ମ ପ୍ରଡ୍ୟୁସର ନୁହଁ।
ମ୍ୟାଡ଼ାମ ପ୍ରକୃତରେ ବଡ଼ ପରଦାରେ ହୁଏ କି ହୁଏନି?
ମୁଁ କହିବି ଯଦି ହଉଛି ତାହେଲେ ସବୁ ଜାଗାରେ ହଉଛି। କାଷ୍ଟିଂ କାଉଚ ଅଛି ମାନେ ସେଟା ସବୁ ଜାଗାରେ ହଉଛି, ବଡ଼ ପରଦାରେ ହଉଛି, ଛୋଟ ପରଦାରେ ହଉନି, ଏଇଟା କହିବାଟା ପୁରା ଭୁଲ।
ବଡ଼ ପରଦାରେ
ସବୁ ଜାଗାରେ ହଉଛି, କିନ୍ତୁ ଏଇ ଜରିଆଟାକୁ କିନ୍ତୁ ଗୋଟେ ଆକ୍ଟର କି ଗୋଟେ ଆକ୍ଟ୍ରେସ ହବା ନାଁ କମେଇବା ପାଇଁ ଏଇଟା ଗୋଟେ ଜରିଆ ନୁହଁ।
ନାଇଁ, ପ୍ରକୃତରେ ନାଇଁ। ଯଦି ଜଣେ ଡାଇରେକ୍ଟର,
ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ ସେଇ ଜିନିଷକୁ ନେଇକି ଯାଉଛନ୍ତି ନା ନାହିଁ, ଆପଣ ସେଇ ଜିନିଷରେ ରାଜି ହଉଛନ୍ତି ନା ନାହିଁ। ରାଜି ହଉନାହାନ୍ତି ବୋଲି ଆପଣ କେବେ ଷ୍ଟାର ହେଇପାରିବେ ବୋଲି ନାହିଁ।
ଜଣେ ଯଦି କ୍ୟାରିୟର କରିବାର ଇଚ୍ଛା ଅଛି ତାହେଲେ ବା ଯଦି ତା ପାଖରେ ଅପସନ୍ ନାହିଁ ତାହେଲେ ସେ ବାଧ୍ୟ ହୋଇକି କମ୍ପ୍ରମାଇଜ କରିଥାଏ କି ବାଧ୍ୟ ହୋଇଥାଏ, ତା ପାଖରେ ଅଲଗା କୌଣସି ସ୍କୋପ ନଥାଏ?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ହବା ଆଉ ଲୋକ ଆପଣଙ୍କୁ ଚିହ୍ନିବା, ଆପଣ କାମ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଏଇଟା ଆର୍ଟିଷ୍ଟ ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ କଥା।
ଆଚ୍ଛା,
ଆଉ ଯଦି ଆପଣ ଗୋଟେ ଆର୍ଟିଷ୍ଟ ଯଦି ଏଇ ଜିନିଷରୁ ଷ୍ଟାର୍ଟ କରିଛି, ଗୋଟେ କାଷ୍ଟିଂ କାଉଚ ଜରିଆ ଦେଇକି ଷ୍ଟାର୍ଟ କରିଛି, ତାହେଲେ ସେ କେବେ ବି ଗୋଟେ ଆର୍ଟିଷ୍ଟ ହେଇପାରିବନି। କାହିଁକି ନା at the end of the day ତାକୁ ନିଜକୁ ଜବାବ ଦେବାକୁ ପଡ଼ିବ। ଆଉ ଯଦି ଗୋଟେ ତମେ ନିଜେ କ୍ଲିନ୍ ନଥିବ, ତାହେଲେ ତମେ ଗୋଟେ ଭଲ ଆର୍ଟିଷ୍ଟ ପର୍ଦ୍ଦା ଉପରେ ଲୋକଙ୍କୁ ଇମ୍ପ୍ରେସ ବି କରିପାରିବନି।
ସେ ତ ଦିଲ୍ଲୀପ ଆଲି, ଯେ ପ୍ରକୃତରେ ଯେଉଁ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସେ, ଜଣେ ଯେତେବେଳେ ନ୍ୟୁ କମର ଆସିଥାଏ ବା ସେ ଏଣ୍ଟ୍ରି ମାରିବାକୁ ଚାହୁଁଥାଏ ଓଲିଉଡରେ, ତାହେଲେ ତାକୁ ସେଇ ଫେଜ୍ ହିଁ ବାଧ୍ୟ, ମାନେ ତା ଛଡ଼ା ବାଟ ନାହିଁ। ସିଚୁଏସନ୍ କିଛି ଏମିତି କି ବର୍ତ୍ତମାନ ଓଲିଉଡ କୁହାଯାଉ କିମ୍ବା ଆଲବମରେ କୁହାଯାଉ?
ସିଚୁଏସନ୍ ଏଇ ଯେଉଁ ଗରବାବୁ ଯେଉଁ କହିଲେ, ମାନେ ସିଏ ବି ଠିକ୍ କଥାଟା କହିଲେ। ଘଟଣା ହେଉଛି ସବୁ ଆର୍ଟିଷ୍ଟ, ଗୋଟେ ଭଲ ଆର୍ଟିଷ୍ଟ କେବେ ଏସବୁ ଜିନିଷ ଏଇ ବାଟ ଦେଇକି ପ୍ରଥମେ ଆସିବ ନାହିଁ। ସେ ଚାହିଁବ ଗୋଟେ ମୁଁ କେମିତି ଗୋଟେ ତାର ଈଶ୍ୱରଦତ୍ତ କଳା ଅଛି, ସେ କଳାଟାକୁ ବିନିଯୋଗ କଲେ ସେ ଦୀର୍ଘସ୍ଥାୟୀ ହେଇପାରିବ।
ଆଚ୍ଛା, ହୁଁ ହୁଁ
କିନ୍ତୁ ଏଇ ମାଧ୍ୟମରେ ଯେଉଁ ବର୍ତ୍ତମାନର ପ୍ରେଜେଣ୍ଟ ଇଏରେ ଶୈଳୀରେ ମାନେ ଆଲବମ୍ ଇଣ୍ଡଷ୍ଟ୍ରିଟା ଭୁସ୍କିନା ବନ୍ଦ ହେବାର କାରଣ ହେଉଛି ଆମର ଯେଉଁ ଖଣି ମାଫିଆ ମାନେ ଏଇଟା କରୁଥିଲେ, ଯେଉଁମାନେ ବି ବିଲ୍ଡର ମାନେ କରୁଥିଲେ, ବର୍ତ୍ତମାନ ସମସ୍ତେ ସେ ଜେଲରେ।
କିମ୍ବା ବିଲ୍ଡରଙ୍କ କଥା କୁହାଯାଉ। ଏକ୍ଜାକ୍ଟଲି। ହୁଁ
ବର୍ତ୍ତମାନ ସେ ଦିଗଟା ବର୍ତ୍ତମାନ ଫାଇନାନ୍ସିଆଲି ବହୁତ ଯେତେବେଳେ ଡିଟେରିଓରେଟ୍ କରିଗଲା।
ହୁଁ
ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଆମର ସଞ୍ଜୟ ବାବୁ କହିଲେ, ବର୍ତ୍ତମାନ ଡିଜିଟାଲ ସିଷ୍ଟମରେ ଓଡ଼ିଆ ଫିଲ୍ମରେ ଯେଉଁମାନେ ଗାଡ଼ି ଚଲାଉଥିଲେ, ମାନେ ନାୟିକା ନାୟିକାମାନଙ୍କୁ ଆଣୁଥିଲେ, ସେମାନେ ବର୍ତ୍ତମାନ ଡାଇରେକ୍ଟର ହେଇଗଲେଣି।
ହୁଁ ହୁଁ
ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ଓଡ଼ିଆ ଫିଲ୍ମ ଗତି କରୁଛି, ଆମେ କାହାକୁ ବି ଦୋଷ ଦେବା ମାନେ ଏଇ କାର୍ଯ୍ୟଟା ନ ହେଉଥିବ ବୋଲି।
ଏ କାର୍ଯ୍ୟ ହେଉଛି ମାନେ ଯେଉଁ ଲୋୟର ଲେବୁଲର ଆର୍ଟିଷ୍ଟ ଯେଉଁମାନେ ବି ଏସବୁ ଜିନିଷରେ କିଛି ତାଙ୍କର ବାଛ ବିଚାର ନାହିଁ, ସେଇଟା କରୁଛନ୍ତି।
ହୁଁ
କିନ୍ତୁ ଆଉ କିଛି ଆର୍ଟିଷ୍ଟ ଯେଉଁ ତାଙ୍କର ଗୋଟେ ପାରିବାରିକ ଗୋଟେ ଶୃଙ୍ଖଳା ଅଛି, ତାଙ୍କର ନିଜର ନୀତି ନିୟମ ଅଛି, ସେମାନେ ଚାହୁଁଛନ୍ତି ଭବିଷ୍ୟତରେ ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ସୁନାମ କରିବି, ସେ ଦିଗରେ ସେମାନେ ହୁଏତ ଏଇଟାକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ।
ପ୍ରକୃତରେ ଟ୍ୟାଲେଣ୍ଟ ଥିଲେ ଓଲିଉଡରେ କିମ୍ବା ଆଲବମରେ ଏକ୍ଜାକ୍ଟଲି ସ୍କୋପ୍ ମିଳୁଛି କି?
କିନ୍ତୁ ଏ ଘଟଣା ଯେ ନ ଘଟୁଛି ତା ବି ନୁହଁ,
ପ୍ରକୃତରେ ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ସ୍କୋପ୍ ମିଳୁଛି କି ନାହିଁ? ଜଣେ ଯେତେବେଳେ ସ୍କୋପ୍ ନ ପାଉଛି, ତା ପାଖରେ ଅଲ୍ଟରନେଟିଭ କ'ଣ ଥାଏ? ଗୋଟିଏ ହିଁ ରାସ୍ତା ଥାଏ। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ପ୍ରକୃତରେ ଓଲିଉଡ କିମ୍ବା ଆଲବମ ଇଣ୍ଡଷ୍ଟ୍ରି ସ୍କୋପ୍ ଦଉଛି କି ନା ସେଠି ଯୋଉ ଶବ୍ଦ ବ୍ୟବହାର କରାଯାଉଛି, ଆଇଦର କମ୍ପ୍ରମାଇଜ କରୁଛି, ନହେଲେ ତାକୁ ବାଧ୍ୟ କରାହଉଛି ଯେ ତୋ ପାଖରେ ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା?
ମାନେ କମ୍ପ୍ରମାଇଜ ତ ନିଶ୍ଚିତ କରାଯାଉ ମାନେ ହେଉଛି, କାରଣ ଆପଣ ଦେଖିଦେବେ ନିକଟରେ ଏକ ଚଳଚ୍ଚିତ୍ର ଗୋଟେ ହେଇଥିଲା ଯେଉଁଟାକି ଗୋଟେ ହିରୋଇନ୍ ବିଷ ଖାଇକି ଗୋଟେ ଡାକ୍ତରଖାନାରେ ଦୀର୍ଘ ସମୟ ପଡ଼ିଲା, ଯେଉଁ ରେସ୍କ୍ୟୁ ହେଇଗଲା।
ହୁଁ
ସେ ତାକୁ ଆମେ କେମିତି କହିବା ଯେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏସବୁ ଜିନିଷ ହେଉନି? ଘଟଣା ଘଟିଛି, ସେ କହିନି ଯେ ଏସବୁ ଜିନିଷ ପ୍ରକାଶ କଲାନି, ସେ ନିଜକୁ ସଂଯମତାର ସହିତ ସେଟାକୁ ଗ୍ରହଣ କରି ନେଇଗଲା।
ହୁଁ ଆଚ୍ଛା,
ତାପରେ ମାନେ ସିଏ ନିଜକୁ ବର୍ତ୍ତମାନ ଶୃଙ୍ଖଳିତ ହେବାକୁ ଚେଷ୍ଟା କଲା, ଯେଉଁ ଘଟଣା ବାଟ ଦେଇ ଗଲା, ତାପରେ ଏବେ ସଂଯମତା ସହିତ ରକ୍ଷା କରିକି ସେ ତାର ସ୍ଥିତିଟାକୁ ଜାହିର ରଖି ନିଜେ କାର୍ଯ୍ୟପଥରେ ଗୁରୁତ୍ୱ ଦେଲା।
ହୁଁ। ତାହେଲେ ଆମେ କେମିତି ବୁଝିପାରିବା ଶ୍ରୀଯୁକ୍ତ ସଞ୍ଜୟ ନାୟକ ଯେ ବଡ଼ ପରଦାରେ ଚାଲେନି ବୋଲି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଦିଲ୍ଲୀପ ବାବୁ ଯାହା କହିଲେ
ମୁଁ ସେଇ ଫିଲ୍ମ ଭିତରକୁ ଏତେ ଡିଟେଲ୍ସରେ ଯିବିନି, କାରଣ ସେ ଇଙ୍ଗିତ ଯଥେଷ୍ଟ ସେଥିପାଇଁ।
ଆଜ୍ଞା, ଶୁଣନ୍ତୁ, ମୁଁ କାହିଁ କହୁଛି ଜାଣନ୍ତୁ ଆଜ୍ଞା, ଯେତେବେଳେ ଆଗରୁ ଫିଲ୍ମ ତିଆରି ହେଉଥିଲା, ସେମାନେ ରିଏଲ୍ ପ୍ରଡ୍ୟୁସର ଫିଲ୍ମ ତିଆରି କରୁଥିଲେ, ସେମାନେ ଷ୍ଟୋରି ଅନୁସାରେ ହିରୋଇନ୍ ନେଉଥିଲେ।
ଆଜ୍ଞା। ହୁଁ
ବଟ୍ ମୁଁ ଏବେ ଯେଉଁ କିଛି ବର୍ଷ ହେଲା ଦେଖୁଛି, ଯେଉଁମାନଙ୍କୁ ମୁଁ ହିରୋଇନ୍ର ସାଙ୍ଗ ରୋଲ୍ ଦେବିନି, ସେମାନେ ଆଜ୍ଞା ହିରୋଇନ୍।
ହୁଁ
ତା ମାନେ କ'ଣ? ବଟ୍ ଆପଣ ଯେଉଁ କହିଲେ, ସେ ଯେଉଁ କମ୍ପ୍ରମାଇଜ୍ ବାଟ ଦେଇ ଆସୁଛନ୍ତି, ସେ ଗୋଟିଏ ପିକ୍ଚର ଫାଷ୍ଟ ଆଣ୍ଡ ଲାଷ୍ଟ। ଯଦି ଟ୍ୟାଲେଣ୍ଟ ନଥିବ, କମ୍ପ୍ରମାଇଜ୍ କରି ଆସିଲେ ଗୋଟେ ପିକ୍ଚର ମିଳିଯିବ।
ତାହେଲେ ଫିଲ୍ଟର କରାଯାଇ ପାରିବ କି ନାହିଁ? ତାକୁ ପ୍ରକୃତରେ ଫିଲ୍ଟର କରାଯାଏ, କାରଣ କିଛି ପ୍ରଯୋଜକ, କିଛି ନିର୍ଦ୍ଦେଶକଙ୍କ ପାଇଁ ଯଦି ଏତେ ବଡ଼ ଓଲିଉଡ ଇଣ୍ଡଷ୍ଟ୍ରି, ଏତେ ବର୍ଷର ଇଣ୍ଡଷ୍ଟ୍ରି ଯଦି ବଦନାମ ହେଉଛି, ତାହେଲେ ଫିଲ୍ଟର କରାଯାଇ ପାରିବ କି ନାହିଁ?
ଯଦି ଶୁଣନ୍ତୁ, ଓଲିଉଡ଼ ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ସବୁ କ୍ଷେତ୍ରରେ ହେଉଛି।
ଯଦି କରାଯାଇ ପାରିବ, କିଏ କରିବ?
ଏବେ ପେପର ପଢ଼ୁଥିବେ ଆପଣ, ସ୍ପୋର୍ଟସ୍ କ୍ଷେତ୍ର ବିଷୟ ଏବେ ହେଇଛି।
ଆଜ୍ଞା।
ତେଣୁ ମୋ କହିବା ସବୁ କ୍ଷେତ୍ରରେ ହେଉଛି। ଯଦି ଏଇଟା ହେବ, ଆମେ ଆସୋସିଏସନ୍ କିଛି ଷ୍ଟ୍ରଙ୍ଗ ନେବ, ଏଥିରେ କିଛି କରିହେବନି।
ହୁଁ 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 ହୁଁ
କାରଣ ଦେଖନ୍ତୁ ଆଜ୍ଞା, ଯଦି ଦୁଇ ଜଣ ରାଜି, ଦୁଇ ହାତ ମିଶିଲେ ତାଳି ବାଜିବ।
ଆଚ୍ଛା,
ଯଦି ଝିଅମାନେ କମ୍ପ୍ରମାଇଜ୍ କରିବେ
ତାଙ୍କୁ ବାଧ୍ୟ କରାଯାଏ। ଝିଅମାନେ କେବେ ବି ସ୍ୱଇଚ୍ଛାରେ କମ୍ପ୍ରମାଇଜ କରିବାକୁ ସାମ୍ନାକୁ ଆସନ୍ତି ନାହିଁ।
ନା ବାଧ୍ୟ? ନା, ନାଇଁ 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 ଆଜ୍ଞା, ମୁଁ ରାଜି ହେବିନି।
ଶ୍ରୀଯୁକ୍ତ ସଞ୍ଜୟ ନାୟକ,
କାରଣ ଏ ଯେଉଁ ଝିଅମାନେ, ଶୁଣନ୍ତୁ, ଫିଲ୍ମ ଲାଇନ୍ ହେଉଛି ଦୁଇଟା, ଗୋଟେ ଟ୍ୟାଲେଣ୍ଟ ଥିଲେ ଚାନ୍ସ ମିଳେ, ଯାହାର ଟ୍ୟାଲେଣ୍ଟ ନଥାଏ, ଯାହାର
ଏକ୍ଜାକ୍ଟଲି ମୁଁ ସେଇ ଲାଇନ୍ ଶୁଣିବାକୁ ଚାହୁଁଛି। ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ସ୍କୋପ ଦିଅନ୍ତି କି ନା?
100%
ନା ପ୍ରକୃତରେ ଟ୍ୟାଲେଣ୍ଟ ଦେବା ପାଇଁ, ଯଦି ତା ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ସ୍କୋପ ପାଇବାକୁ ହେଲେ ମଝିରେ ଗୋଟିଏ ମାତ୍ର ରାସ୍ତା ଅଟକି ଯାଇଥାଏ।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର ତ ଜ୍ୱଳନ୍ତ ପ୍ରମାଣ, ଆପଣ ଜ୍ୱଳନ୍ତ ପ୍ରମାଣ ଦେଖନ୍ତୁ, ଆମର ବ୍ରଜରାଜ ମୁଭିଜ୍ ଟ୍ୟାଲେଣ୍ଟ ଥିଲା, ଦିଆ ବର୍ଷା ପ୍ରିୟଦର୍ଶିନୀ ଚାନ୍ସ ଦିଆହେଲା, ସ୍ମିତା ମହାନ୍ତି ଚାନ୍ସ ଦିଆହେଲା।
ଆଜ୍ଞା। ହୁଁ
ଯେ ଟ୍ୟାଲେଣ୍ଟ ଥିଲେ ଦିଆହେବ। ସେ ଆଜି ପର୍ଯ୍ୟନ୍ତ ସେମାନେ ଲାଷ୍ଟିଂ କରିଛନ୍ତି। ମୁଁ ସେ କଥା କହୁନି। ବର୍ତ୍ତମାନ ଶୁଣ, ପାଞ୍ଚ ଜଣ ସମାନ ନୁହଁ। ଏ ଯେଉଁ ଆଲବମ୍ ବାଲା ଆସିଗଲେ ଫିଲ୍ମ ଲାଇନ୍କୁ, ସେମାନେ ଫିଲ୍ମର ମହତ୍ଵ ବୁଝନ୍ତିନି।
ହୁଁ ହୁଁ ଓକେ, ସୁନିତା ମ୍ୟାଡ଼ାମ, ଯେ ପ୍ରକୃତରେ ଝିଅମାନେ କମ୍ପ୍ରମାଇଜ କରିଥାନ୍ତି କି ଏବଂ ସେଥିପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି?
ନା, ଝିଅମାନେ ସବୁବେଳେ ପ୍ରସ୍ତୁତ ନଥାନ୍ତି କମ୍ପ୍ରମାଇଜ କରିବା ପାଇଁ।
କିଛି ଝିଅ, କିଛି ଆର୍ଟିଷ୍ଟ, କରେକ୍ଟ, ଯେଉଁମାନେ ଆର୍ଟିଷ୍ଟ ନଥାନ୍ତି, ଯେଉଁମାନେ
କିଛି ଝିଅମାନେ ପ୍ରସ୍ତୁତ ଥାନ୍ତି ଏକଦମ।
ଯେଉଁମାନେ ଆର୍ଟିଷ୍ଟ ନଥାନ୍ତି।
ଆର୍ଟିଷ୍ଟ ନଥାନ୍ତି, ଯେଉଁମାନେ ଆକ୍ଟିଂ ଟ୍ୟାଲେଣ୍ଟ ନଥାଏ।
ଯୋଉମାନେ ଆର୍ଟିଷ୍ଟ ନ, ଯାହାଙ୍କର ଆକ୍ଟିଂ ନା, ଯାହାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ନଥାଏ, ସମସ୍ତେ କମ୍ପ୍ରମାଇଜ କରିବା ପାଇଁ ରେଡି ହୁଅନ୍ତି, ଏଇଟା ଠିକ କଥା ନୁହଁ।
ଓକେ,
ଯାହାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ନଥାଏ, ସେମାନେ ବହୁତ ବହୁତ ଚେଷ୍ଟା କରନ୍ତି, କିନ୍ତୁ ତାପରେ ଚାନ୍ସ ପାଆନ୍ତିନି।
ଏବେ କିଛି ଫିଲ୍ମରେ ଦେଖିଥିବେ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଯଦି ପାଇଯାଆନ୍ତି।
ହଁ, ଯଦି ଆପଣ ସେଇ ରାସ୍ତା ନେଲେ, ତାହେଲେ ଆପଣଙ୍କର ଫର୍ଷ୍ଟ ଆଣ୍ଡ ଲାଷ୍ଟ ଚାନ୍ସ ସେଇଟା।
ମୁଁ ଫିଲ୍ମ ନାଁ ଜଣାବାକୁ ଚାହୁଁନି, ଏମିତି ଦୁଇ ତିନିଟା ପିକ୍ଚର ଥିଲା।
ଆଜ୍ଞା, ଆମେ କାହାର ନାଁ ନେବାନି, ବଟ୍ ଇନ୍ ଜେନେରାଲ ଆଜ୍ଞା, ଇନ୍ ଜେନେରାଲ ସେଇଟା ହେଉଛି କେବଳ ଗୋଟେ ଅପସନ୍ ନୁହଁ।
ଏକ୍ଜାକ୍ଟଲି, ଆମେ କାହାର ନାଁ ନେବାଟା ବି ଠିକ୍ ରହିବନି।
ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଆର୍ଟିଷ୍ଟ ହେବା ପାଇଁ ଗୋଟେ ଟ୍ୟାଲେଣ୍ଟ ସହିତ ଆଉ ଗୋଟେ ଜିନିଷ ଯୋଉଟା କି ଇମ୍ପୋର୍ଟାଣ୍ଟ, ସେଟା ହେଉଛି ଲକ୍। ସମସ୍ତଙ୍କର ଲକ୍ ଫେଭର କରେନି। ଯାହାର ଲକ୍ ଫେଭର କଲେ ଆଉ ଯାହାର ଟ୍ୟାଲେଣ୍ଟ ଥାଏ, ସେ ହିଁ ଆକ୍ଟର ଆର୍ଟିଷ୍ଟ ଗୋଟେ ହେଇପାରେ। ଆଣ୍ଡ
ଏବଂ ତାକୁ ଯଦି ଲକ୍ ଫେଭର କରିବାକୁ ଫାଷ୍ଟ ଚାନ୍ସ ଦରକାର ପଡ଼େ, ତାହେଲେ କାଷ୍ଟିଂ କାଉଚ ରାସ୍ତା କି?
ନା, କାଷ୍ଟିଂ କାଉଚ ରାସ୍ତା କେବଳ ଆପଣଙ୍କର ନିଜ ଉପରେ ନିଜସ୍ୱ ଡିସିସନ, ସେଟା ନିଜ ଉପରେ ହିଁ ଡିପେଣ୍ଡ କରେ। ଏଇଟା କୋଉ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରେନି କି ଏଇଟା କୋଉ ଆକ୍ଟ୍ରେସ ଉପରେ ଡିପେଣ୍ଡ।
ପ୍ରଡ୍ୟୁସର ବାଧ୍ୟ କରିଦିଅନ୍ତି, ନିର୍ଦ୍ଦେଶକ ବାଧ୍ୟ କରିଦିଅନ୍ତି।
କେହି କାହାକୁ ବାଧ୍ୟ କରିକି ଯଦି କାଷ୍ଟିଂ କାଉଚ କରାହବ, ତାହେଲେ ସେଟାକୁ ରେପ୍ କୁହାଯିବ, ସେଟାକୁ କାଷ୍ଟିଂ କାଉଚ କୁହାଯିବନି।
ମ୍ୟାଡ଼ାମ, ଯେତେବେଳେ ଓକେ, ମୁଁ ଯଦି ଆପଣଙ୍କ ଲାଇନକୁ ବ୍ୟବହାର କରିବି ମ୍ୟାଡ଼ାମ, ଯେ ଜଣେ ସ୍କୋପ ପାଉନି, ତା ପାଖରେ ଟ୍ୟାଲେଣ୍ଟ ଅଛି, ତା ପାଖରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଉଛି, ସେଇ ସମୟରେ ପ୍ରଯୋଜକ ଆଉ ନିର୍ଦ୍ଦେଶକ ଗୋଟେ ରାସ୍ତା ଖୋଲି ଦିଅନ୍ତି କି ପ୍ରକୃତରେ?
ସବୁ ରାସ୍ତା ବନ୍ଦ ହେଇଯାଉଛି ମାନେ ଏମିତି ନୁହେଁ ଯେ ଯଦି ମୁଁ
ସ୍କୋପ ପାଉନି, ତା ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ଏଣ୍ଟ୍ରି ମାରିବାର ଅଛି, ଏଣ୍ଟ୍ରି ମାରିଲେ ସେ ପରଫର୍ମ କରିବ।
କେମିତି ସେଇ ଏଣ୍ଟ୍ରିର ରାସ୍ତାଟା ପ୍ରକୃତରେ ବନ୍ଦ କରି ଦିଆଯାଇଥାଏ କି ଏବଂ ସେଇ ଦୁଆର ଖୋଲିବାକୁ ହେଲେ ଆପଣଙ୍କୁ କାଷ୍ଟିଂ କାଉଚ୍ ମାଧ୍ୟମରେ ଯିବାକୁ ପଡ଼ିବ କି?
ବିଲକୁଲ ନୁହେଁ। ସେ ଦୁଆର ଖୋଲିବାକୁ ହେଲେ କାଷ୍ଟିଂ କାଉଚ୍ ମାଧ୍ୟମରେ ଯିବାକୁ ପଡ଼ିବନି। କାଷ୍ଟିଂ କାଉଚ୍ ଗୋଟେ ବହୁତ ବଡ଼ ଟର୍ମ ଆଜିକା ଡେଟ୍ରେ ଏଥିପାଇଁ ହେଇଯାଇଛି, କାହିଁକି ନା କେହି ସେ ବିଷୟରେ କଥା ହଉନାହାନ୍ତି। ସମସ୍ତେ ସେଥିରେ ଚୁପଚାପ ହସ୍ ହସ୍ କରି କଥା ହଉଛନ୍ତି ସମସ୍ତଙ୍କ ପଛରେ।
ଆଚ୍ଛା,
ଏଇଟା ଗୋଟେ ସବୁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ଡାର୍କ ସାଇଡ୍।
ଗୋଟେ ଗୋଟେ ଅଭିଯୋଗ ଆସିଲେ ତା ଉପରେ ଆରମ୍ଭ ହେଉଛି।
ସବୁ ଗ୍ଲାମର ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଡାର୍କ ସାଇଡ୍। ଆଉ ଏଇଟା ଏଥିପାଇଁ ଅଣ୍ଡର ଦ କାର୍ପେଟ୍ ଅଛି, କାହିଁକି ନା nobody is talking about it. ଏଇ ବିଷୟରେ କେହି କଥା ହୁଅନ୍ତିନି।
ଓକେ
ସେଇଥିପାଇଁ ଗୋଟେ ଗୋଟେ ଜଣେ ଜଣେ ଯଦି କିଏ ବାହାରନ୍ତି, ସେଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଯାଏ।
ଓକେ, ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଦେବରାଜଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ, ଯେ ପ୍ରକୃତରେ ଏଇ ଯେଉଁ କଥା କୁହାଯାଉଛି, ଆପଣ ଏ ବାବଦରେ ତାଙ୍କୁ କେବେ ବୁଝେଇବାକୁ ଚେଷ୍ଟା କରିଥିଲେ କି ଯେ ଏଇ ସବୁ ଜିନିଷକୁ ଛାଡ଼ି ଗୋଟେ କମ୍ ସେ କମ୍ ଭଲ ଦୁନିଆକୁ ଏଣ୍ଟ୍ରି ମାରିବା ପାଇଁ, ଗୋଟେ ଭଲ କାମ କରିବା ପାଇଁ, କାହାର ଜୀବନ ସହ ଖେଳ ଖେଳିବା ପାଇଁ ନୁହେଁ?
ତାଙ୍କୁ ବହୁତ ବୁଝେଇଥିଲି ଏଇ ମ୍ୟାଟରକୁ ନେଇକି, ଝିଅମାନଙ୍କ ଇଏକୁ ନେଇକି ବହୁତ ଝଗଡ଼ା ହେଇଥିଲା। ଲାଷ୍ଟ ଟାଇମ୍ ଯେବେ ସିଏ ମୋତେ ବହୁତ ବି ଟର୍ଚର୍ କରନ୍ତି ମେଣ୍ଟାଲି, ଫିଜିକାଲି। ଲାଷ୍ଟ ଟାଇମ୍ ଯେବେ ମୋ ବାବାଙ୍କୁ ଡାକିକି ଗଲି, ତା ପୂର୍ବଦିନ ଏଇ ଝିଅମାନଙ୍କ କଥାକୁ ନେଇକି ହିଁ ଝଗଡ଼ା ହେଇଥିଲା। ସେ ମୋ ହାତରେ ଚେଙ୍କ ଦେଇଥିଲେ, ଗୋଡ଼ରେ ଦେଇଥିଲେ, ଗ୍ୟାସ୍ରୁ ମୋତେ ପୋଡ଼ିକି ମାରିଦେବା ପାଇଁ ବି ଚେଷ୍ଟା କରିଥିଲେ। ଡ୍ରିଙ୍କସ୍ କରିକି ଆସିଥିଲେ। ମୁଁ କୌଣସି କାରଣବଶତଃ ବାବାଙ୍କୁ ଫୋନ୍ କରିକି ପଳେଇଥିଲି। ବହୁତ ତାଙ୍କ ଜୀବନରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିକି ଆଜ୍ଞା ଏତେ ଦିନ ପରେ ମୁଁ ତାଙ୍କ ଏଗନେଷ୍ଟରେ ଏଫଆଇଆର୍ ଦେଲି।
ପ୍ରକୃତରେ ଆଲବମ୍ ଜଗତରେ ଯେଉଁମାନେ କାମ କରନ୍ତି ଏବଂ ତାଙ୍କର ନିଶା କିଛି ପରିବର୍ତ୍ତନ ଆସିଗଲା ପରେ ଏବଂ କ୍ୟାରିୟରରେ କିଛି ସଫଳତା ପାଇଗଲା ପରେ ତାଙ୍କ ମନୋଭାବ ବଦଳି ଯାଇଥାଏ ଏବଂ ସମାନ କଥା ଦେବରାଜଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା କି ମ୍ୟାଡ଼ାମ?
ସମାନ କ୍ଷେତ୍ର ତାଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଲା। ବେସିକାଲି ସେ ଗାଉଁଲି ଝିଅମାନଙ୍କୁ କୁହନ୍ତି କ'ଣ ନା ତୁମକୁ ମୁଁ ଫିଲ୍ମ କରେଇବି କି ଆଲବମ୍ କରେଇବି କି ଗୀତ କରେଇବି। ତାଙ୍କ ମାଇଣ୍ଡରେ ସେ ସେଇଟା ଇମୋସନ୍ ଭର୍ତ୍ତି କରିଦିଅନ୍ତି ଯେ ଫାଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି କି ଆଲବମ୍ ଇଣ୍ଡଷ୍ଟ୍ରି ଯିବା ପାଇଁ ହେଲେ ତୁମକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। କିନ୍ତୁ ସେ ପ୍ରଡ୍ୟୁସରଙ୍କଠୁ ପଇସା ଅଲଗା ଆଣନ୍ତି, ସେଇଟା ସେ ପିଲାମାନଙ୍କୁ ଜଣାନ୍ତିନି।
ସେମାନେ ସେ ତାଙ୍କ ଅଲଗା ବାଟରେ ଟଙ୍କା ମଧ୍ୟ ସେ କ୍ଷେତ୍ରରୁ ସେ ପାଇଥାନ୍ତି।
ହଁ, ପାଆନ୍ତି।
ଓକେ, ଏଇ ଯୋଉ ଜିନିଷ ଆଜି ପ୍ରକୃତରେ ଆପଣ ପୋଲିସ ପକ୍ଷରୁ କ'ଣ ପ୍ରତିଶ୍ରୁତି ପାଇଛନ୍ତି ଏଇ ଯୋଉ ଅଭିଯୋଗ କରିବା ପରେ ଏବଂ କ'ଣ ଅଭିଯୋଗ ଏକ୍ଜାକ୍ଟଲି ରହିଥିଲା ତାଙ୍କ ବିରୋଧରେ?
ମୁଁ ତାଙ୍କ ଉପରେ ଯେଉଁ ଅଭିଯୋଗ କରିଥିଲି, ସେକ୍ସ ରାକେଟ୍ ନେଇକି କରିନଥିଲି। ମୁଁ ଯେଉଁ ତାଙ୍କ ଏନଜିଓରେ ଇନଭେଷ୍ଟ କରିଥିଲି ପଇସା, ତା ଉପରେ ସିଏ ମୋତେ ଚିଟିଂ କରିଛନ୍ତି। ମୋ ପରେ ବି ତିନି ଚାରିଟା ଝିଅଙ୍କ ସହିତ ଏମିତି ଚିଟିଂ କରିଛନ୍ତି। ତାପରେ ମୋ ରିକଭରି ପଇସା କରେ ଏବଂ ସେ ଜିନିଷ ନେଇକି ଆଉ ଗୋଟେ ଝିଅକୁ ନେଇକି ଭଉଣୀ ପରିଚୟ ଦେଇକି ରହୁଥିଲେ ବୋଲି ମୁଁ ଜାଣିବାକୁ ପାଇବାରୁ ମୁଁ ଆଜ୍ଞା ଏଫଆଇଆର୍ କରିଥିଲି।
ଏଫଆଇଆର କ'ଣ ଆପଣ ଦର୍ଶାଇଛନ୍ତି ଯେ ପ୍ରକୃତରେ ଏଇ ଯୋଉ କଳା କାରନାମା ପର୍ଦ୍ଦା ପଛରେ ଦେଖିବାକୁ ମିଳେ ତାକୁ ଆପଣ ଉଲ୍ଲେଖ କରିବାକୁ ଚାହୁଁଛନ୍ତି ନା ପ୍ରକୃତରେ ନିଜସ୍ୱ ପାରିବାରିକ କନ୍ଦଳକୁ ଆପଣ ଏଫଆଇଆରରେ ରଖିବାକୁ ଚାହୁଁଛନ୍ତି?
ମୁଁ ଏଇଟା ବି ଏଫଆଇଆର୍ ରଖିବା ପାଇଁ ଚାହୁଁଛି, ସେଟା ବି ରଖିବା ପାଇଁ ଚାହୁଁଛି ଆଜ୍ଞା।
ଉଭୟ ଦିଗକୁ ଆପଣ ରଖୁଛନ୍ତି।
ଉଭୟ ଦିଗକୁ ମୁଁ ଦେଖୁଛି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ପ୍ରକୃତରେ ଜଣେ ସଫଳତା ପାଇବା ସହିତ ତାର ମନୋଭାବ, ତାର ମାନସିକତା ସବୁକିଛି ପରିବର୍ତ୍ତନ ହୋଇଯାଇଥାଏ କି ଆଲବମ୍ ଜଗତରେ?
ନିଶ୍ଚିତ ନିଶ୍ଚିତ, ଏଇଟା ତ ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା ତାଙ୍କ କ୍ଷେତ୍ରରେ ଘଟିଛି। ଅନେକ କ୍ଷେତ୍ରରେ ବି ଏମିତି ହେଇଛି। ପରସ୍ପର ଏବେ ବି ଅନେକ ଅଭିନେତା ଅଭିନେତ୍ରୀ ଅଲଗା ଅଲଗା ବି ରହିଛନ୍ତି। ତାଙ୍କର କାରଣ ହେଉଛି ସେମାନେ ଯେତେବେଳେ ବାରମ୍ବାର ବୁଝିବାକୁ ଚେଷ୍ଟା କରନ୍ତି ସୋସାଇଟିରେ ତାଙ୍କ ନିଜର ସ୍ଥିତି ଜାହିର ରଖିବା ପାଇଁ, ସେମାନେ ଏଫଆଇଆର୍ କାହିଁ ଦେବେ, ଏସବୁ ଅଫିସିଆଲି ଯେଉଁ ପୋଲିସ ଗଣ୍ଡଗୋଳ ହେବ, ଏସବୁ ହେବ, ସେ କିନ୍ତୁ ପରସ୍ପର ପରସ୍ପର ଭିତରେ ସହମତିରେ ବି ଅନେକ କଥା ବି ଘଟୁଛି। ଉଭୟ ଉଭୟ ପରସ୍ପର ନାୟିକା ନାୟିକାମାନେ ବି ଅଲଗା ଅଲଗା ରହିବାର ନଜିର ବି ରହିଛି। ଓ
ଏଥିପାଇଁ କେବଳ ଗୋଟେ ଜିନିଷକୁ ଆମେ କହିପାରିବା କି ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଯେଉଁମାନଙ୍କ ପାଖରେ ଟଙ୍କା ଥାଏ, କିଛି ମୁଷ୍ଟିମେୟ ବ୍ୟକ୍ତି, ସେମାନେ ଯେତେବେଳେ ଓଲିଉଡକୁ ତାଙ୍କର ଟଙ୍କା ଲସ୍ ହେଇଗଲେ କିଛି ଫରକ ପଡ଼େନି କିମ୍ବା ଲାଭ ହେଲେ କିଛି ଫରକ ପଡ଼େନି, ଯେଉଁଠି ବ୍ଲାକ୍ ମନି ଇନଭଲ୍ଭ ରହିଥାଏ, ସେଥିପାଇଁ ହିଁ ପ୍ରକୃତରେ ଓଲିଉଡ ଆଜି ବଦନାମ କି?
ସେଇଟା ତ ଚାଲିଥିଲା। ଆପଣ ଦେଖିବେ, ଏଇ ଯେଉଁ ସଞ୍ଜୟ ନାୟକ କହୁଥିଲେ ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ ଯେତେବେଳେ ଗୋଟେ ପ୍ରଡ୍ୟୁସର ହିସାବରେ କାମ କରନ୍ତି, ସେ ସେତେବେଳେ ମାନେ କାଷ୍ଟିଂ ବେଳେ କେଉଁ ହିରୋଇନ୍ ମୋର ଏଇ ଚରିତ୍ର କରିପାରିବ, କେଉଁ ଗୀତିକାର ଏଇ ଗୀତ ଲେଖିପାରିବ, କେଉଁ ସଙ୍ଗୀତକାର ଏଇ ମ୍ୟୁଜିକ୍ କରିପାରିବ, ଡିଟେଲ୍ସ ଇନଭଲଭମେଣ୍ଟ ହେଉଥିଲେ। ଗୋଟେ ପ୍ରଡ୍ୟୁସର ଯଦି ପିକ୍ଚର ଇନଭଲଭମେଣ୍ଟ ନ ରହିଲା, ତାହେଲେ ସେ ପିକ୍ଚରଟା କେବେ ଭଲ ପିକ୍ଚର ହେବ ନାହିଁ। ଏ ବର୍ତ୍ତମାନର ଯେଉଁ ପିଢ଼ିର ଯେଉଁମାନେ ପିକ୍ଚର କରୁଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ ରାତାରାତି ଆସୁଛନ୍ତି, ସେମାନଙ୍କର ପଇସା ସବୁ ଯେଉଁ ପ୍ରକାର ପଇସା ହଉ ପଛେ, ସେ ଖଣି ପଇସା ହଉ, ସେ କି ବିଲ୍ଡର ପଇସା ହଉ, ସେ ପଇସାଟାକୁ ସେ ପଇସା ଭଳିଆ ବ୍ୟବହାର କରୁନାହାନ୍ତି। ଯେଉଁ ଫିଲ୍ମରେ ବଜେଟ୍ ଯେତିକି ହେବା କଥା ନୁହଁ, ତାଠୁ ଅଧିକ ଏକ୍ସେସ୍ ପଇସା ଖର୍ଚ୍ଚ କରିକି ସେ ଆମ୍ୟୁଜମେଣ୍ଟ ଭିତରେ ସେ କାମଟା କରୁଛନ୍ତି। ଯାହାଫଳରେ କି ଆପଣ ଦେଖିଥିବେ ସବୁଯାକ ଉତାରିବା ଫିଲ୍ମ ବି ଓଡ଼ିଶାରେ ଫେଲ୍। କୌଣସି ମାନେ ଭଲ ଫିଲ୍ମ ମାନେ ଯଦି ଜଣେ ଚାହିଁବ, ଆପଣ ଦେଖିଥିବେ ଦଣ୍ଡା ବାଳୁଙ୍ଗା ଫିଲ୍ମ ବସନ୍ତ ନାୟକ କରିଥିଲେ, ସେ କେତେ ଚିନ୍ତା କରି କରିଥିଲେ। ତାକୁ ପୁଣି ବର୍ତ୍ତମାନ ଆଉ ଥରେ ଡବଲ ସେ ମାନେ ପୁଣି ଆଉ ଥରେ କରିବା ପାଇଁ ସଞ୍ଜୟ ନାୟକ ବାହାରିଲେଣି। ମାନେ ସେମାନେ ଯେତେବେଳେ ବସୁଥିଲା, ଗୋଟେ ଏନଭଲଭମେଣ୍ଟ ରହିଥିଲା, ଗୋଟେ ସମସ୍ତଙ୍କର ଗୋଟେ ତା ସହିତ ଚିନ୍ତା ରହୁଥିଲା ଗୋଟେ ଫିଲ୍ମ କେମିତି ଭଲ ହେବ, ମାନେ ସମସ୍ତ ସୋସାଇଟିରେ ତାର କେମିତି ଗୋଟେ ପରିବର୍ତ୍ତନ ଘଟିବ, ସୋସାଇଟିରେ ଗୋଟେ ମେସେଜ ରହିବ, ସେଇ ପ୍ରକାର ଜିନିଷ ବର୍ତ୍ତମାନ ରହୁନି।
ଗୋଟେ ଚିନ୍ତା ରହୁଥିଲା ଗୋଟେ ଫିଲ୍ମ ପଛରେ। ରାଇଟ୍।
ଆପଣ ଦେଖିବେ ଯେ ପ୍ରାୟତଃ ଫିଲ୍ମ ଏଇ ବର୍ଷକୁ ବର୍ତ୍ତମାନ ହେଲାଣି 25-30ଟା ଫିଲ୍ମ ହେଇଗଲାଣି।
ଆପଣ ଗୋଟେ ମାସ 40 ଦିନ ମଧ୍ୟରେ ଆପଣ ଗୋଟେ ଫିଲ୍ମ ବାହାର କରି ଦିଆଯାଇ ପାରୁଛି।
40 ଦିନ ଭିତରେ ଫିଲ୍ମ ବାହାର କରିଦେଉଛି। ଆଉ ଏଥିରେ ଡିରେକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଲାପଷ୍ଟିକ୍ ଦେଉଥିଲେ ସିଏ ବି ଡିରେକ୍ଟର, ଯେଉଁମାନେ ଗାଡ଼ି ବୋହୁଥିଲେ ସେମାନେ ହେଲେ ପ୍ରଡ୍ୟୁସର, ଡାଇରେକ୍ଟର, କାହାଣୀକାର, ସବୁ ମାନେ ସଙ୍ଗୀତ ନିର୍ଦ୍ଦେଶକ ବି ବନିଯାଉଛନ୍ତି।
ଆଜ୍ଞା।
ମାନେ ଏଇଟା ମାନେ ଅକ୍ଷୟ ମହାନ୍ତିଙ୍କର ଆଜି ଜନ୍ମଦିବସରେ ସିଏ ବି ଏଭଳିଆ ଦୁଃସାହସିକ କାମ କରିନଥିଲେ।
ହୁଁ ହୁଁ
ସେ ଗୋଟେ ଥରେ ଏ ଆକ୍ଟିଂ କରିଥିଲେ କିଏ ଜିତେ କିଏ ହାରେ, ଆଉ ଗୋଟେ ଫିଲ୍ମର ଯାଯାବରରେ ସେ ନିର୍ଦ୍ଦେଶନା ଦେଇଥିଲେ।
ହୁଁ ହୁଁ
ସେ ଚାହିଁଥିଲେ ହୁଏତ ଅନେକ ଫିଲ୍ମର ନିର୍ଦ୍ଦେଶନା ଦେଇଥାନ୍ତେ, ତାଙ୍କର ସେଇ ଦକ୍ଷତା ମାନେ ତାଙ୍କ ଚିନ୍ତାଧାରା ଥିଲା, କିନ୍ତୁ ସେ କେବଳ ଗୀତ ଉପରେ ଗୁରୁତ୍ୱ ଦେଇ ରହିଥିଲେ।
ହୁଁ ହୁଁ।
ଆଜି ବି ସେଇ ଗୀତ ସମସ୍ତଙ୍କୁ ଶ୍ରୋତାମାନଙ୍କ ମନରେ ମନ୍ତ୍ରମୁଗ୍ଧ କରି ରଖିଛି।
ଏଇ ଯୋଉ ପ୍ରକୃତରେ ଚେଞ୍ଜ ଓଭର, ଗୋଟେ ସମୟ ଥିଲା ଆମେ କହୁଥିଲେ ଫିଲ୍ମର ଗୋଟେ କାହାଣୀ ରହୁଥିଲା, ଗୋଟେ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଷ୍ଟାରକାଷ୍ଟ ରହୁଥିଲେ ସେ ଫିଲ୍ମରେ ସେମାନେ କେମିତି ଆଡଜଷ୍ଟ କରି ଯାଉଥିଲେ ଏବଂ ତାଙ୍କୁ ଦେଖି କାହାଣୀ ଲେଖାଯାଉଥିଲା, ନହେଲେ କାହାଣୀ ଅନୁସାରେ ଚରିତ୍ରକୁ ନିର୍ଦ୍ଧାରଣ କରାଯାଉଥିଲା।
ଆପଣ ସେଇଥିପାଇଁ ତ 5 ସପ୍ତାହ 10 ସପ୍ତାହ ଧରି ହଲ୍ରେ ଭରପୁର ଲୋକ ଦେଖୁଥିଲେ।
ଏକ୍ଜାକ୍ଟଲି।
ବର୍ତ୍ତମାନ ଫିଲ୍ମର ଆଜି ପହିଲେ କାଲି ମାନେ ଏ ଚେଞ୍ଜ ଓଭରଟା ଏଇଭଳିଆ ହେଉଛି।
ଏଇ ଚେଞ୍ଜ ଓଭରଟା କ'ଣ ପାଇଁ, କାହିଁକି?
ଏଇ ପ୍ରକାର ଯେଉଁ ପ୍ରକାର ଷ୍ଟାର କାଷ୍ଟ ହେଉଛି, ଏଇ ପ୍ରକାର ଯେଉଁ ପ୍ରକାର ଲୋକ ଆସିକି ବର୍ତ୍ତମାନ ଫିଲ୍ମଟାକୁ ଯଦି ଏତେ ଲାଇଟର ଭେନ୍ରେ ନେବେ, ଏଇଟା ଗୋଟେ ସିରିୟସ୍ ମାଧ୍ୟମ।
ହୁଁ।
ଏଇଟାକୁ ଯେଉଁମାନେ ଫିଲ୍ମରେ ଯେଉଁମାନେ ଗାଡ଼ି ଚଲାଉଥିଲେ ସେମାନେ ବର୍ତ୍ତମାନ ଫିଲ୍ମ ଡାଇରେକ୍ଟର।
ଆଚ୍ଛା,
ଆପଣ କାହାକୁ ବି ଦୋଷ ଦେବେ? ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତିରେ ସିଏ କିଏ କାହାକୁ କେମିତି ପଟେଇକି ଗୋଟେ ଫିଲ୍ମ କରିପାରିବ, ପ୍ରଡ୍ୟୁସର ହେଇପାରିବ, ସେଥିପାଇଁ ଲୋକ ଧ୍ୟାନ ଧାରଣା ଦେଇକି ବର୍ତ୍ତମାନ କାମ କରୁଛନ୍ତି।
ୟାକୁ ପ୍ରକୃତରେ
ଆଉ ସେଠି ବସନ୍ତ ନାୟକ କଥା କେହି ଚିନ୍ତା କରିବ, ସେଠି ସୁଭାଷ ରାଉତଙ୍କ କଥା କେହି ଚିନ୍ତା କରିବ, ସେଠି ପ୍ରସାନନ୍ଦ କଥା କିଏ କେହି ଚିନ୍ତା କରିବ?
ରାଇଟ୍। ସେଇ ଟାଇମ୍ର ଚିନ୍ତାଧାରା ଆଉ କାହାର ପାଖରେ ବି ଦେଖିବାକୁ ମିଳେ।
ଆଉ ବର୍ତ୍ତମାନ ଯେଉଁ ୟଙ୍ଗ ଆସିଲେଣି, ରାତାରାତି ସବୁ ଜିନିଷ ଘଟିବା ପାଇଁ ଯାହା ବି ଘଟଣା ଘଟୁ, ଆଜି ସେ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଆଜି ସେ ନିଜେ ପ୍ରକାଶ କଲେ ବୋଲି ତ ଆଜି ଏସବୁ ଜିନିଷ ଜଣାପଡ଼ିଲା।
ରାଇଟ୍।
ଯଦି ପ୍ରକାଶ ନ କରିଥାନ୍ତା,
କିଛି ମାସ ତଳେ ଯେଉଁ ଲୁବୁନ ଟୁବୁନଙ୍କ କଥା ସାମ୍ନାକୁ ଆସୁଥିଲା।
ସେମାନେ ତ ପୁଣି ଯାଇକି ପୁଣି ଜେଲରୁ ଆସିଲେଣି, ପୁଣି ଯଦି ସେମାନେ କାମ ଆରମ୍ଭ କରିବେ ସେଥିରେ କିଏ ମାନେ ଏଇଟା ତ ବାରମ୍ବାର ଗୋଟେ ସାଇକ୍ଲିଂ ପ୍ରୋସେସ୍।
ରାଇଟ୍। ହୁଁ ହୁଁ।
ଏଇଟାକୁ ଆମେ ସବୁବେଳେ ଧ୍ୟାନ ଧାରଣା ଦେବା ଦରକାର, ଆଉ ଇଣ୍ଡଷ୍ଟ୍ରିର ଭଲ ପାଇଁ ସବୁବେଳେ କାମ କରିବା ଦରକାର। ଏଇଟା ଗୋଟେ ମାନେ ଏତେ ଭାଷ୍ଟ ମିଡ଼ିଆ, ଏଇଟାକୁ ସମସ୍ତେ ଏତେ ଲାଇଟର ଭେନ୍ରେ ନେବା କଥା ନୁହେଁ। ଏଇଟାକୁ ବି ପ୍ରଡ୍ୟୁସର ମାନେ ଯେଉଁମାନେ ବି ପଇସା,
ୟାକୁ କିଏ ଚିନ୍ତା କରିବ ଶ୍ରୀଯୁକ୍ତ ସଞ୍ଜୟ ନାୟକ? କିଏ ଚିନ୍ତା କରିବ ଯେ ପ୍ରକୃତରେ ଓଲିଉଡରେ ଏଇ ଯୋଉ ବଦନାମର ଏଇ ଯୋଉ ଦାଗ ଲାଗିଲା, ଏଇ ଦାଗ କମ ସେ କମ ଲିଭିବ, ୟାକୁ କିଏ ଚିନ୍ତା କରିବ? କିଏ ଏଇ ଦିଗରେ ଆଗେଇ ଆସିବ? କିଏ ଏଇ ଦିଗରେ କାମ କରିବ?
ଆକ୍ଚୁଆଲି ଆମ କାମରେ ଫିଲ୍ମ
କାରଣ ଆମେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଶ୍ରୀଯୁକ୍ତ ସଞ୍ଜୟ ନାୟକ, କାରଣ ଆମେ ଆପଣଙ୍କୁ ବଡ଼ ପରଦାର ଏକ ଚର୍ଚ୍ଚିତ ଚେହେରା ହିସାବରେ ଆମେ ଦେଖୁଛୁ। ଆମେ ଆପଣଙ୍କୁ ମଧ୍ୟ କାଠଗଡ଼ାରେ ଠିଆ କରୁଛୁ ପ୍ରଯୋଜକ ହିସାବରେ। ଆମର ମଧ୍ୟ ପ୍ରଶ୍ନ ପଚାରିବୁ ଯେ ଆପଣ ଶ୍ରୀଯୁକ୍ତ ସଞ୍ଜୟ ନାୟକ ବିଶ୍ୱାସ କରୁଛନ୍ତି କି କାଷ୍ଟିଂ କାଉଚ? ଆପଣ କେବେ କରିଛନ୍ତି କି? ଆମେ ଏଥିପାଇଁ ପ୍ରଶ୍ନ କରିବୁ କାରଣ ଆପଣ ସେଇ ଲାଇନରେ ଅଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ ପ୍ରଶ୍ନ କରୁଛୁ। ତେଣୁ ଆପଣ ବି ଠିକ୍ ହେବାକୁ ପଡ଼ିବ, ଅନ୍ୟମାନଙ୍କୁ ବି ଠିକ୍ କରିବାକୁ ପଡ଼ିବ।
ଠିକ୍ କଥା, କିଛି ଲୋକ
ଶ୍ରୀଯୁକ୍ତ ସଞ୍ଜୟ ନାୟକ।
ସେଟା ଠିକ୍ କଥା। ଦେଖନ୍ତୁ, ଆମେ ତ ଠିକ୍ ଅଛୁ, କିଛି ଲୋକ ଦେଖନ୍ତୁ, କିଛି ଲୋକ ପାଇଁ ଆମେ ବଦନାମ ହେଉଛୁ।
ରାଇଟ୍, ଏକ୍ଜାକ୍ଟଲି। ହୁଁ
ତେଣୁ ଦେଖି ଆମେ ଯାହାର ଯେଉଁ ଗତ ଥର ହେଇଥିଲା, ଆମେ ଆମର ଆସୋସିଏସନ୍ କଥା ପକେଇଥିଲୁ, ସେମାନେ କହିଥିଲେ ଆମେ ଟିକେ କରିବୁ, ବଟ୍ ସେଇଟା ଡିସିସନ୍ ନେବ।
ହୁଁ।
ଦେଖନ୍ତୁ, ଘରେ ଘରେ ବର୍ତ୍ତମାନ ହିରୋ ବାହାରିଲେଣି, ଯେଉଁଟା ଆଜ୍ଞା ମୁଁ କହିଲି, ଯେଉଁ ହିରୋଇନ୍ ସାଙ୍ଗ ରୋଲ୍ ଦେବିନି ତ ସିଏ ହିରୋଇନ୍।
ରାଇଟ୍। ହୁଁ
ଯଦି ଆପଣ ଗୋଟେ ଫିଲ୍ମ ବନେଇବେ, କାଲି ତାକୁ ହିରୋଇନ୍ ବନେଇବେ, ମୁଁ କହିପାରିବି?
ହୁଁ ହୁଁ।
ତେଣୁ ଆପଣ ପଇସା ଲଗାଉଛନ୍ତି, ଆପଣ କହିବେ ମୋତେ ଏଇ ହିରୋଇନ୍ ଝିଅଟା ଭଲ ଲାଗିଲା।
ଆପଣ ଯେତେବେଳେ ପ୍ରଡ୍ୟୁସର ହିସାବରେ ଟଙ୍କା ଲଗାନ୍ତି, ଆପଣ ଭାବୁଥିବେ ମୁଁ ଏ ଫିଲ୍ମରୁ କେତେ ଟଙ୍କା ପାଇବି, ମୁଁ ଏ ଫିଲ୍ମରେ ଟଙ୍କା ବୁଡ଼ିଯିବ କି, ମୁଁ ଏ ଫିଲ୍ମରୁ ପାଇବି କି ନାହିଁ।
ଡେଫିନେଟ୍ ଆଜ୍ଞା। ଦେଖନ୍ତୁ, ମୁଁ
କିନ୍ତୁ ଅଲଗା ପ୍ରଯୋଜକଙ୍କର ସେଇ ମୁଡ୍ ରହିଥାଏ କି ନା କେବଳ ଗୋଟେ ଟଙ୍କା ବ୍ୟବହାର କରିବେ, କିଛି ଉପଭୋଗ କରିବେ, ସେତିକିରେ ସୀମିତ ରହିଥାନ୍ତି?
ନାଇଁ ଆଜ୍ଞା, ମୁଁ ସେଇଟା କହିବାକୁ ଚାହୁଁଛି ଆଜ୍ଞା। ଦେଖନ୍ତୁ, ଆମର 1984ରେ ଗୋଟେ ଫିଲ୍ମ ହେଇଥିଲା ଦଣ୍ଡା ବଳୁଙ୍ଗା, ସେଇଟା ସିଲଭର ସେ ଓଡ଼ିଆ ଫାଷ୍ଟ ଓଡ଼ିଆ ଫିଲ୍ମ ଯେଉଁଟା ଡେଲି 3 ସୋଜ୍ରେ ସିଲଭର ଜୁବଲି ହେଇଥିଲା।
ଆଜ୍ଞା ଆଜ୍ଞା।
ତେଣୁ ଆମେ ଡିସାଇଡ଼୍ କଲୁ ବର୍ତ୍ତମାନ ତାକୁ ରିମେକ୍ କରିବୁ, ଓଲ୍ଡ ୱାଇନ୍ ନ୍ୟୁ ବଟଲ୍। ଆଜ୍ଞା ବିଶ୍ୱାସ କରିବେନି, ମୋର ରାଇଟର ରଞ୍ଜିତ ପଟ୍ଟନାୟକ 3 ମାସ ଧରିକି ମୁଁ ସ୍କ୍ରିପ୍ଟ ଲେଖିଲି, ଅଭିଜିତ ମଜୁମଦାର ଗୀତ ଆରମ୍ଭ କଲି, ଗୀତ ରେଡ଼ି କଲି। ବଟ୍ ଏଇ ଯେଉଁ ଅଗା ପଗା ସବୁ ଫିଲ୍ମ ବନେଇଲେ, ଆଜି ରିଲିଜ୍ ହେଲା, କାଲି ଓହ୍ଲେଇଗଲା ପିକ୍ଚର।
ହୁଁ।
ମୁଁ ସେ ଦେଖିକି ମୋ ଡର ମାରିଲା ଆଜ୍ଞା। କାରଣ ଦେଖନ୍ତୁ ଆଜ୍ଞା, ତିନି ତୁଣ୍ଡ ଛେଳି କୁକୁର, ଯଦି ଲଗାତାର ପିକ୍ଚର ଫ୍ଲପ୍ ହେବ, ମୋ ପିକ୍ଚର ଭଲ ହେଲେ ବି ସେ ଚାଲିଯିବ ସେ ଭିତରେ
ଫ୍ଲପ୍ରେ ଚାଲିଯିବ, ଆପଣଙ୍କୁ ବି ସେ ଟାଇମ୍ରେ ରିସ୍କ ନେବାକୁ ଡର ଲାଗିବ।
ଡେଫିନେଟଲି। କାହିଁକିନା ମୁଁ କ'ଣ କରିବି ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ
ତାହେଲେ ୟାକୁ ଆପଣ କୁହନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଯେ ପ୍ରକୃତରେ ଏଇ ଯୋଉ ଦାଗ ଲାଗିଲା ୟାକୁ ଲିଭେଇ ହବ ନା ଏମିତି ଦାଗ ଗୋଟିଏ ପରେ ଗୋଟିଏ ଦାଗ ଆସୁଥିବ?
ଆଜ୍ଞା, ଶୁଣନ୍ତୁ, 2-3 ବର୍ଷ ତଳେ ଯେତେବେଳେ ବିଲ୍ଡର ମାନେ ମାଇନ୍ସ ମାନେ ସବୁ ଆରେଷ୍ଟ ହେଲେ, ଆମେ ଚିଟଫଣ୍ଡ ବାଲା ଆରେଷ୍ଟ ହେଲେ, ଆମେ ସବୁ ପ୍ରଡ୍ୟୁସର ଖୁସି ହେଲୁ, ଯାହା ହଉ ଏଥର ସବୁ ପାପ ଧୋଇ ହେଇଗଲା, ଏଥର ଜେନ୍ୟୁନ୍ ପ୍ରଡ୍ୟୁସର ଆସିବେ।
ଆମେ ଆଲୋଚନା କରିବା। ଆଜ୍ଞା। ହୁଁ। ଆଚ୍ଛା।
ପୁଣି ଆଜ୍ଞା ଦେଖନ୍ତୁ, ବର୍ଷକୁ 12-13ଟା ମୁର୍ଗା ଦରକାର ଆଜ୍ଞା।
ହୁଁ।
କାହାର ଆକ୍ଟିଂ ନିଶା ଅଛି, ତାକୁ କିଏ ଫସେଇ ଦେଲା, ତ ଫିଲ୍ମ ବନା, ତୁମକୁ ଭିଲେନ୍ ବନେଇଦେବି, ତୁମକୁ ହିରୋ କରିଦେବି, ସେ ଆକ୍ଟିଂ ନିଶା ସେ ଫିଲ୍ମ ବନେଇଲା।
ଆଚ୍ଛା। ହୁଁ ହୁଁ।
ବର୍ଷକୁ 15ଟା କୁକୁଡ଼ା ଦରକାର ଆଜ୍ଞା।
ଆପଣ ପ୍ରକୃତରେ ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଗୋଟେ ଭଲ ଫିଲ୍ମ ଏବେ ଆସୁଛି କି ଆଉ ଓଲିଉଡରେ ଆମେ କହିପାରିବା ଗୋଟେ ଭଲ ଫିଲ୍ମ, ଗୋଟେ at the end of the year ଆମେ କହିପାରିବା ଯେ ହଁ ଏଥର ଓଲିଉଡ ଗୋଟେ ଭଲ ଫିଲ୍ମ ଦେଇଥିଲା?
ବର୍ତ୍ତମାନ ତ 30ଟା ଫିଲ୍ମରୁ ମାନେ 3ଟା ଫିଲ୍ମ ବି ଖୋଜିବା, ଭଲ ଫିଲ୍ମ ଖୋଜିବା ବି ମାନେ ନିରର୍ଥକ।
ଆପଣ ସମୀକ୍ଷକ ହିସାବରେ ରିପେଣ୍ଡ, ଆପଣ ଅନୁତାପ କରନ୍ତି କି ଯେ
ମାନେ ମୁଁ ସମୀକ୍ଷକ ହିସାବରେ ମୁଁ ଅନୁତାପ କରୁଛି, ମାନେ କାରଣ ଏଇ ଯେଉଁ ଟୁଟୁ ନାୟକ ଯେଉଁ କହିଲେ, ସେତେବେଳେ କି ମାନେ ଯେଉଁ ଫିଲ୍ମ ସବୁ ଆସୁଥିଲା, ପରସ୍ପର ପରସ୍ପର ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ପରସ୍ପର ପରସ୍ପର ଭିତରେ ଯେଉଁ ପ୍ରକାର ଆର୍ଟିଷ୍ଟ ହିସାବରେ ଯେଉଁମାନେ ଆପଣ ଦେଖନ୍ତୁ ପୋଟେନ୍ସିଆଲ ଆର୍ଟିଷ୍ଟ ମହାଶ୍ୱେତା, ଅପରାଜିତା, ଏମାନଙ୍କର ଯେଉଁ ଗ୍ରିପ୍, ଏମାନଙ୍କର ଯେଉଁ ଅଭିନୟର ଯେଉଁ ଶୈଳୀ, ଆପଣ ବର୍ତ୍ତମାନ ଅଭିନେତ୍ରୀ ହିସାବରେ ଯେଉଁ ବର୍ତ୍ତମାନ ମନୋନୀତ କରାଯାଉଛି ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କରେ, ମାନେ ରିଅଲ ଶୋ କରାଯାଇକି ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ର ଅଭିନେତ୍ରୀ କାହିଁ ମୁଁ ଚୁଜ୍ କରୁଛନ୍ତି, ଯେଉଁମାନେ ବି ଦୀର୍ଘ ସମୟ ଧରି ସେଥିରେ ସମୟ ଅପଚୟ କରୁଛନ୍ତି, କାହିଁ ମୁଁ ତ ଜାଣିବାରେ କାହିଁ କୌଣସି ପ୍ରକାର ଭଲ ଅଭିନେତ୍ରୀଟେ ତା ଭିତରୁ ବାହାରି ପାରୁନାହାନ୍ତି।
ରାଇଟ୍, ରିଆଲିଟି ଶୋ।
କାରଣ ଅନେକ ସମୟ ସେଥିରେ ଅପଚୟ ହେଉଛି, ଅନେକ ଅର୍ଥ ବି ବିନିଯୋଗ ହେଉଛି। ଗୋଟେ ଭଲ ଅଭିନେତ୍ରୀ ଗୋଟେ ଯେଉଁ ପ୍ରକାର ଗ୍ଲାମର ଦୁନିଆରେ ଯେଉଁ ପ୍ରକାର ଅଭିନେତ୍ରୀ ପାଇଁ ଆପଣ ରେଖା ଯେଉଁ ପ୍ରକାର ସବୁ ହିନ୍ଦୀ ଫିଲ୍ମରେ ଆପଣ ଦେଖୁଛନ୍ତି, ଦୀର୍ଘ 62 ବର୍ଷର ହେଲେ ମଧ୍ୟ ବି ରେଖାକୁ ଯଦି ବର୍ତ୍ତମାନ ବି ହିରୋଇନ୍ କରିବେ ଲୋକ ବି ଦେଖିବେ।
ଆଜ୍ଞା
ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ପ୍ରକାର ମାନସିକତା ରହିଛି ଆମର ଓଡ଼ିଆ ଫିଲ୍ମରେ, ସେ ଜିନିଷ କାହିଁ ଆମେ
ଶ୍ରୀଯୁକ୍ତ ଦିଲ୍ଲୀପ, ଗୋଟେ ସିମ୍ପଲ ଆମେ କହିପାରିବା କି ଯେ ଏଇ ଯୋଉ କାଷ୍ଟିଂ କାଉଚ କଥା ଆମେ ଆଲୋଚନା କରୁଛେ କିମ୍ବା ଗୋଟେ ବଦନାମ ଚେହେରା କଥା ଆଲୋଚନା କରୁଛେ, ତାର ପ୍ରଭାବ ମଧ୍ୟ ପଡୁଛି। ଯେଉଁମାନେ ଜେନୁଇନ୍ ଆକ୍ଟର ଆକ୍ଟ୍ରେସ୍ ହେବାକୁ ଚାହୁଁଥିବେ ସେମାନେ କମ ସେ କମ ଆଉ ଏଇ ଲାଇନ୍ ଚୁଜ୍ କରିବାକୁ ଚାହୁଁନଥିବେ, ସେମାନେ ଡାଇଭର୍ଟ ହେଇଯାଉଥିବେ, ଗୋଟେ ପ୍ରଭାବ ପଡୁଛି ବୋଲି ଆମେ କହିବା।
ନିଶ୍ଚୟ ଆମର ପ୍ରଭାବ ନ ପଡ଼ୁଥିଲେ ଆମେ ବଙ୍ଗଳାରୁ ବିଶେଷ ଆମଦାନୀ କରୁନଥାନ୍ତେ। ଆମ ଓଡ଼ିଆ ଅଭିନେତ୍ରୀମାନେ ତ ବର୍ତ୍ତମାନ ଯାତ୍ରା ଜଗତରେ ରହିଲେଣି।
ଏକ୍ଜାକ୍ଟଲି। ଏଇ ଯୋଉ ୱେଷ୍ଟବେଙ୍ଗଲରୁ ଆସିବା, ପଶ୍ଚିମବଙ୍ଗରୁ ହିରୋଇନକୁ ଆଣିବା, ଏଇ ଯୋଉ ପ୍ରଯୋଜକମାନଙ୍କର ଏଇ ଚିନ୍ତାଧାରାଟାକୁ ପ୍ରକୃତରେ ଆମେ କହିପାରିବା କି ଯେ ଏଇଟା ଗୋଟେ ମୁଖ୍ୟ କାରଣ ବର୍ତ୍ତମାନ ସମୟରେ ଏଇ ଯୋଉ କାଷ୍ଟିଂ କାଉଚ କିମ୍ବା ଏଇ ଯୋଉ ବଦନାମ ଚେହେରା ପଛର, ଗୋଟେ ଆମେ କହିପାରିବା କି
ସେ ନ୍ୟାଚୁରାଲି ଏଇଟା ହେଉଛି ମୁଖ୍ୟ କାରଣ। କାରଣ ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ବି ଭଲ ବି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ପରିବାରର ଶୃଙ୍ଖଳିତ ଭିତରେ ଗତି କରିବା ପାଇଁ ଚାହାନ୍ତି, ଗୋଟେ ଶୃଙ୍ଖଳତା ଜୀବନ ଯାପନ କରିବା ପାଇଁ ଚାହାନ୍ତି।
ଓଡ଼ିଶା ଇଣ୍ଡଷ୍ଟ୍ରିରେ?
ସେମାନେ ଦେଖୁଛନ୍ତି ଯେତେବେଳେ ଫିଲ୍ମରେ ଇଣ୍ଡଷ୍ଟ୍ରିରେ ଏଇ ପ୍ରକାର ବାରମ୍ବାର ଘଟଣା ଘଟୁଛି, ଆପଣ ଗୋଟେ ଜଣେ ସଞ୍ଜୟ ନାୟକ ଇଚ୍ଛା କରିବେ ଗୋଟେ ହିରୋଇନକୁ ଘରୁ ଯାଇ ତାକୁ ମନେଇକି ତାକୁ ଗୋଟେ ହିରୋଇନ ମ୍ୟାଟେରିଆଲ୍ସ ଗୋଟା ଲାଗୁଛି, ମୁଁ ତାକୁ ଆଗେ ବି ସେମିତି କରାଯାଉଥିଲା, ମାନେ ତାକୁ କେମିତି ଗ୍ରୁମିଂ କରାଯାଉଥିଲା, ଡାଇଲଗ୍ ମଡୁଲେସନ୍ କରା, ତୁ କର ଏଇଟା କର, ଏଇଟା ଦେଖିବା କେମିତି ହେଉଛି, ତୁ ଏଇ ଡ୍ରେସ୍ ପିନ୍ଧ, ମାନେ ତାକୁ ଯେଉଁ ଏ ବର୍ତ୍ତମାନ ସିଷ୍ଟମ୍, ବର୍ତ୍ତମାନ କିଛି ଡ୍ରେସ୍ ନ ପିନ୍ଧିଲେ ବି ଚଳିବ ବର୍ତ୍ତମାନ, ମାନେ ହଁ ବର୍ତ୍ତମାନ ଏଇ ସିଷ୍ଟମରେ ପହଞ୍ଚିଲାଣି।
ଏବେ ସିଚୁଏସନ ବଦଳି ଯାଇଛି, ମାନେ ଯୋଉ ପ୍ରକାର ଅଶ୍ଳୀଳତାର ଦୃଶ୍ୟ। ଏକ୍ଜାକ୍ଟଲି, ରିଅଲି।
ବର୍ତ୍ତମାନ ଏଇ ସିଷ୍ଟମରେ ପହଞ୍ଚିଲା ବେଳକୁ ତେଣୁକରି ଆଙ୍କର ପଇସାର ଆବଶ୍ୟକତା ପଡ଼ୁଛି, ତେଣୁକରି ସେ ପୋଷାକ ପ୍ରଶ୍ରୟ ଦେଇପାରିଲେ ବି ହେଇପାରିଲା
ହଁ, ଏଠି କିଏ କେତେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇପାରୁଛି ସେଇ ଅନୁସାରେ ଫିଲ୍ମ ଚାଲିବ, ନଚେତ ଫିଲ୍ମ ଚାଲିବନି। ଶ୍ରୀମତୀ ସୁନୀତା ଗରାବଡୁ, ଅଶ୍ଳୀଳତା ମଧ୍ୟ ଗୋଟେ ମେନ୍ ଫ୍ୟାକ୍ଟର।
ଫିଲ୍ମ ଚାଲି।
ଆମେ ଇଭେନ୍ ଫଟୋ ସେସନରେ ଆମେ ଦେଖିବାକୁ ପାଉ, ଫଟୋ ସୁଟ୍ରେ ବି ଦେଖିବାକୁ ପାଉ, ଏଇସବୁ ଜିନିଷ ଗୋଟେ ମେନ୍ ଫ୍ୟାକ୍ଟର ବର୍ତ୍ତମାନ ସମୟରେ।
ଏକ୍ଜାକ୍ଟ।
ଆପଣଙ୍କୁ ଅଶ୍ଳୀଳତାକୁ ଯିଏ ପ୍ରଶ୍ରୟ ଦଉଛି ସିଏ ଆଗକୁ ଯିବାକୁ ପ୍ରସ୍ତୁତ ରହୁଛି।
ବିଲକୁଲ ନୁହେଁ। ଅଶ୍ଳୀଳତାକୁ ଯିଏ ପ୍ରଶ୍ରୟ ଦଉଛି ସେ ଆଗକୁ ଯାଉଛି, ସେମିତି ବିଲକୁଲ ନୁହେଁ। ଗ୍ଲାମର ଇଣ୍ଡଷ୍ଟ୍ରିରେ ଟିକେ ଅଶ୍ଳୀଳତା ସବୁବେଳେ ରହିଛି, ଟିକେ ଅଙ୍ଗ ପ୍ରଦର୍ଶନ ସବୁବେଳେ ରହିଛି, କାହିଁକି ନା ଏଇଟା ହେଉଛି ଏଣ୍ଟରଟେନମେଣ୍ଟ ଜଗତ। ଆଉ ସେ ଆକ୍ଟିଂର ଆଉ ଫିଲ୍ମ ମେକିଂର ଗୋଟେ ଯେମିତି ରୋମାନ୍ସ, ଯେମିତି କମେଡି, ଯେମିତି ଫାଇଟିଂ ଗୋଟେ ପାର୍ଟ, ସେମିତି ଏଇଟା ବି ଗୋଟେ ପାର୍ଟ।
ଆଚ୍ଛା
ଏଇଟା ବି ଲୋକଙ୍କୁ ଏଣ୍ଟରଟେନ୍ କରେ, ଲୋକଙ୍କୁ ଟାଣେ ଥିଏଟର ମାନଙ୍କୁ।
ମ୍ୟାଡ଼ାମ, ବିନା ଅଶ୍ଳୀଳତାରେ ଫିଲ୍ମ ଚାଲିପାରିବନି କି?
ତ ଏଇଟା ତ ଆଗରୁ ବି ଥିଲା, ଏବେ ବି ଅଛି।
ଓକେ, କିନ୍ତୁ ଯଦି ମାନିବା ଆପଣଙ୍କ କଥାକୁ, ବିନା ଅଶ୍ଳୀଳତାରେ ଫିଲ୍ମ ଚାଲିପାରିବ କି ଚାଲିପାରିବନି ଆଜିର ଦିନରେ?
ଆଜ୍ଞା, ଯଦି କନସେପ୍ଟ ସେମିତି ଥିବ, ଯେ ଷ୍ଟୋରି ଲାଇନ୍ ସେମିତି ଥିବ, ତାହେଲେ ଚାଲୁଛି ଆଉ ଚାଲିବ
ତାହେଲେ ଏଥିପାଇଁ ଦାୟୀ ଆମେ କାହାକୁ କରିବା? ଯଦି ଗୋଟେ ଫିଲ୍ମରେ ଅଶ୍ଳୀଳତା ରହୁଛି, କାହାକୁ ଦାୟୀ କରିବା?
ନା। ଟିକେ ଅଙ୍ଗ ପ୍ରଦର୍ଶନ, ଆପଣ ଯଦି କହିବେ ଯେ ଆମେ ଅଶ୍ଳୀଳତା କି ଅଙ୍ଗ ପ୍ରଦର୍ଶନ ପୁରା ଲିଭେଇ ଦବା, ତାହେଲେ ସେମିତି ହେଇପାରିବନି, କାହିଁକିନା କାହାଣୀ ହିସାବରେ ସେଇଟା ଗୋଟେ ଆକ୍ଟରକୁ ଗୋଟେ ଆକ୍ଟ୍ରେସକୁ କିଛି ମାତ୍ରାରେ କରିବାକୁ ପଡେ।
ଆଚ୍ଛା ଆଚ୍ଛା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଆମେ, କିନ୍ତୁ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ରଖିଥିଲି ଯେ ଫଟୋ ସେସନ ମାଧ୍ୟମରେ ଗୋଟେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇ ଦିଆଯାଏ, ଗୋଟେ ଫିଲ୍ମରେ ଆବଶ୍ୟକ ନଥିବ ସେଠି ଗୋଟେ ଆଇଟମ ନମ୍ବର ଯୋଡ଼ି ଦିଆଯାଏ କେବଳ ଗୋଟେ 5 ମିନିଟର ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଏଇସବୁ ଫ୍ୟାକ୍ଟର ଆବଶ୍ୟକ କି ପ୍ରକୃତରେ ବର୍ତ୍ତମାନ ସମୟରେ?
ଆଜ୍ଞା। ଦେଖନ୍ତୁ, ଯେତେବେଳେ ଡିମାଣ୍ଡ ଅଛି ସେତେବେଳେ ସପ୍ଲାଏ ଅଛି। ଆଜିକା ଡେଟ୍ରେ ଓଡ଼ିଆର ଦର୍ଶକମାନେ ଓଡ଼ିଆ ସିନେମାକୁ ନେଇକି ଆଉ ଅଧିକା ଏକ୍ସାଇଟେଡ୍ ନୁହଁ।
ଆଚ୍ଛା,
ସେଇ ଏକ୍ସାଇଟମେଣ୍ଟ ଫ୍ୟାକ୍ଟରଟାକୁ ବଢ଼େଇବା ପାଇଁ ଜବରଦସ୍ତି ଆଇଟମ୍ ନମ୍ବର ପୁରା ହେଉଛି ଆଉ ଜବରଦସ୍ତି କିଛିଟା ଅଶ୍ଳୀଳତା ରଖାଯାଉଛି।
ହୁଁ ହୁଁ
ଏଇଟା ହେଉଛି ସତ କଥା, କାହିଁକି ନା ଆମେ ଆଜିକା ଡେଟ୍ରେ ହିନ୍ଦୀ ସିନେମା ଆଉ ବାକି ସବୁ ରିଜନାଲ ସିନେମା ଆମ ସମସ୍ତଙ୍କର ଟିଭିରେ ବହୁତ ଅଧିକା ମାନେ ଆଭେଲେବଲ।
ଆଚ୍ଛା, ହୁଁ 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 ଓକେ, ହୁଁ ହୁଁ
ଆଗରୁ ଲୋକମାନେ ଦେଖିପାରୁନଥିଲେ, ଡିଭିଡି ଆସୁନଥିଲା, ସିଡି ଆସୁନଥିଲା।
ରାଇଟ୍,
ଆଜିକାଲି ଲୋକଙ୍କ ପାଖରେ ଦେଖିବାର ମାନେ ଅପସନ ବହୁତ ଅଧିକା ଅଛି।
ଓକେ,
ସେଇ ଜିନିଷକୁ ବାକି ସବୁ ରିଜନାଲ ସିନେମାକୁ କମ୍ପେୟାର କରିବା ଯଦି ଆମେ ଓଲିଉଡ ସାଙ୍ଗରେ, ତାହେଲେ ଆମେ ବହୁତ ବର୍ଷ ପଛରେ ଅଛେ।
ଏକ୍ଜାକ୍ଟଲି।
ତେଣୁ ଏଇ ଜିନିଷରେ ଏକ୍ସାଇଟମେଣ୍ଟ ବଢେଇବା ପାଇଁ ଏଇ ମାନେ ଆଇଟମ ନମ୍ବର ରଖାହଉଛି, ଟିକେ ଅଶ୍ଳୀଳତା ରଖାହଉଛି।
କମ୍ ସେ କମ୍ ଆମେ କହିପାରିବା କି କମ୍ ସେ କମ୍ ଯେ ପ୍ରକୃତରେ ସିଚୁଏସନ୍ ବଦଳିବା ସହିତ ଆମର ମାନସିକତା ମଧ୍ୟ ବଦଳିବା ଦରକାର। କିନ୍ତୁ ଆଜିର ଦିନରେ ବି ଭଲ ପ୍ରଯୋଜକ ଅଛନ୍ତି, ଭଲ ନିର୍ଦ୍ଦେଶକ ଅଛନ୍ତି, ଭଲ ଅଭିନେତା ଅଭିନେତ୍ରୀ ଅଛନ୍ତି, ଭଲ କ୍ରିଉ ମେମ୍ବର ମଧ୍ୟ ରହୁଛନ୍ତି, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। କିନ୍ତୁ କିଛି ଲୋକଙ୍କ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରି ବଦନାମ ହେଉଛି, ସେମାନେ କମ୍ ସେ କମ୍ ଏଥିରୁ ନିବୃତ୍ତ ରହିବା ଦରକାର। କମ୍ ସେ କମ୍ ଯଦି କିଛି ଭଲ ନ କରିପାରିବେ, ଗୋଟେ ଇଣ୍ଡଷ୍ଟ୍ରିକୁ ବଦନାମ କମ୍ ସେ କମ୍ ନ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ମ୍ୟାଡ଼ାମ ଗରାବଡ଼ୁ, ସୀତା ଦିଲ୍ଲୀପ ଆଲି, ସୀତା ସଞ୍ଜୟ ନାୟକ ଏବଂ ମ୍ୟାଡ଼ାମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଏବଂ କମ୍ ସେ କମ୍ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେବୁ ଯେ ଏଇ ଯେଉଁ ପୁରା ପ୍ରସଙ୍ଗ ଆପଣ ସାମ୍ନାକୁ ନେଇ ଆସିଲେ ଏବଂ ସାହସକୁ ମଧ୍ୟ ଆମେ ଆପଣଙ୍କର ଧନ୍ୟବାଦ ଦେବାକୁ ଚାହିଁବୁ ଯେ ପୁରା ପ୍ରସଙ୍ଗକୁ ଆପଣ ସାମ୍ନାକୁ ନେଇ ଆସିବାରୁ। ତ ଆମର ନ୍ୟୁଜ୍ ଆୱାରର ଫାର୍ଷ୍ଟ ଟପିକକୁ ଏଇଠି ରଖିବା, କିଛି ସମୟ ମଧ୍ୟରେ ଦ୍ୱିତୀୟ ଟପିକ୍ ଉପରେ ବିତର୍କ ଆରମ୍ଭ କରିବା, ଯେଉଁଠି କାର୍ଯ୍ୟରତ ମହିଳା, କର୍ମଜୀବୀ ମହିଳା କେଉଁଭଳି ଭାବରେ ନିଜର ଶିଶୁକୁ ଘରେ ବନ୍ଦ କରିଦେଇ ଚାକିରିକୁ ପଳାନ୍ତି ଏବଂ ଚାଇଲ୍ଡ ଲାଇନ୍ର ସଦସ୍ୟ ଆସି ଉଦ୍ଧାର କରନ୍ତି ଏବଂ ଏଇ କଲଚର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ବଢୁଛି, କିଭଳି ଆପଣମାନେ କ'ଣ କରିପାରିବେ ଜାଣିବା, ଛୋଟ ବ୍ରେକ୍ ପରେ ଆଲୋଚନା କରିବା।